ସେଠିକି ନେଇଯା।
ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ଆଧ୍ୟାତ୍ମିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ମାତୃକୃପା ଆଶାୟୀ ଅପା ଭାଇମାନଙ୍କୁ ସୁଭାଷ ଭାଇର ସାଦର
ଆଉ ଆସ।
ଭାଇ, ଆସନ୍ତୁ ଆସନ୍ତୁ।
ଆମେ Adoration of the Divine Mother ଭିତରକୁ ପ୍ରବେଶ କରିବା। ଏହି Adoration of the Divine Motherର specifically ଆମେ ଆଲୋଚନା କରିବା Soul's ignorance is slain, not the soul. ତେଣୁ ଏଇ ଯୋଉ Adoration of the Divine Mother ଭିତରକୁ ଆମେ ପ୍ରବେଶ କରୁଛନ୍ତି, ଆଜି ହେଉଛି ପଞ୍ଚମ ଅଧ୍ୟାୟ, fifth episode on Adoration of the Divine Mother. ତେଣୁ ତାରି ଭିତରକୁ ପ୍ରବେଶ କରିବା ପୂର୍ବରୁ ଟିକେ ସାମାନ୍ୟ ଜିଷ୍ଟ ଟିକେ ଦେଖିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "A black veil has been lifted. We have seen the mighty shadow of the omniscient Lord." ତେଣୁ କେବଳ ସେ ଯୋଉ ବ୍ଲାକ୍ ଭେଲଟି ପଡ଼ିଥିଲା, ସେଇଟା କେବଳ ଉଠି ଯାଇଛି। ଯୋଉ ମାଇଟି ସ୍ୟାଡୋଟା ଥିଲା, ସେଇଟାକୁ ଆମେ କଣ କରୁଛୁ? ଓମନିସିଏଣ୍ଟ ଲର୍ଡଙ୍କର ତାକୁ ଆମେ ଦେଖିପାରୁଛୁ। କିନ୍ତୁ ତାପରେ who has lifted up the veil of the light? ସେଇ ଯୋଉ ବ୍ଲାକ୍ ଭେଲ ପରେ ଆଉ ଗୋଟେ ଆସୁଛି ଭେଲ ଅଫ ଲାଇଟ୍, କିନ୍ତୁ ତାକୁ କିଏ ଉଠେଇଛନ୍ତି ଏପର୍ଯ୍ୟନ୍ତ କେହି ଜଣା ନାହିଁ। Who has seen the body of the King? କିଏ ଦେଖିଛନ୍ତି? ତେଣୁ ଏଇ ସବୁ ଜିନିଷ ହଉଛି କଣ? Far beyond is the very person of the Lord. ତାକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଜାଣିନାହାନ୍ତି, କିମ୍ବା ଆମେ ସେ ପର୍ଯ୍ୟନ୍ତ ଯିବାର ପ୍ରୟାସ ମଧ୍ୟ କରିନାହୁଁ। ତାପରେ ପୁଣି କହୁଛନ୍ତି, "A mystery of God's birth and acts remain." ରହସ୍ୟମୟ ସବୁଯାକ ବାର୍ଥସ୍ ଆଣ୍ଡ ଆକ୍ଟସ, ପରମଙ୍କର ସେଇ ଯୋଉ ଜନ୍ମ ଏବଂ ତାଙ୍କର ଯୋଉ ଆକ୍ସନ ଗୁଡାକ ସବୁଯାକ ରହୁଛି କଣ? Leaving unbroken the last chapter seal. ସବୁଯାକ କଣ ହଉଛନ୍ତି ନା ଗୋଟେ ପଜଲ, ଗୋଟେ ରିଡିଲ ହେଇକି ରହୁଛି। ଲାଷ୍ଟ ସିଲ୍ ଏପର୍ଯ୍ୟନ୍ତ ଗୋଟେ ମିଷ୍ଟ୍ରି ହେଇକି ରହିଛି, ଯାହାକି ସମାଧାନ ହେଇପାରି ନାହିଁ। Unsolved the mystery of the unfinished play. ପ୍ଲେଟା ହଉଛି ଯୋଉ ନାଟକ, ଯୋଉ ଲୀଳା ଚାଲିଛି, ସେ ହଉଛି ଅନଫିନିଶ୍ଡ। ସେ ଯୋଉ ରିଡିଲଟା ଅଛି, ସେ ମଧ୍ୟ ହଉଛି କଣ ନା ଅନସଲ୍ଭ। ସେତିକିବେଳେ କହୁଛନ୍ତି, the cosmic player laughs within the mask. ଗୋଟେ କଣ କରୁଛନ୍ତି, ଯୋଉ ଭେଲ ହେଇକି ରହିଛନ୍ତି, ଅନସଲ୍ଭ ମିଷ୍ଟ୍ରି ବୋଲିକରି କହୁଛନ୍ତି, ଅନଫିନିଶ୍ଡ ପ୍ଲେ କହୁଛନ୍ତି, ମାସ୍କ ପଛରେ ଅଛନ୍ତି କିଏ ନା କସ୍ମିକ ପ୍ଲେୟାର। ସେ କଣ କରୁଛନ୍ତି? ତା ଭିତରେ ତାଙ୍କ ଟିକେ ମୁରୁକି ହସ ଦଉଛନ୍ତି, ହସୁଛନ୍ତି, ସ୍ମିତ ହାସ୍ୟ ଦଉଛନ୍ତି। And still the last inviolate secret hides behind the human glory of a form, behind the gold eidolon of a name. କହୁଛନ୍ତି କଣ, ଏଇ ଯୋଉ ପ୍ଲେୟାର ଯିଏ ଲୁଚିକି ରହିଛନ୍ତି, ଷ୍ଟିଲ୍ କହୁଛନ୍ତି ମାସ୍କ ପଛରେ, ଯୋଉ ଆମେ ମାସ୍କ ସହିତ ଆପଣମାନେ ଭଲ ଭାବରେ ପରିଚିତ, ସେ ଯୋଉ ବୁର୍ଖା ପିନ୍ଧିଛନ୍ତି, ତାରି ଭିତରେ ପଛପଟରେ ରହିଛନ୍ତି। Keeping the secret to himself, ସବୁ ଯାକ ସବୁ ସିକ୍ରେଟ ଗୁଲା ଅଛି, ତାଙ୍କ ନିଜ ଭିତରେ ତାକୁ ଲୁକାୟିତ କରି ରଖିଛନ୍ତି। Hiding it behind the greatness of the human form, ମଣିଷର ଯୋଉ ରୂପ ଅଛି ତା ପଛରେ, ତାର ବହୁତ ଦୂରରେ ତାକୁ ଲୁଚେଇଛନ୍ତି। Behind the glittering spectacles of a name, ନାଁ ମଧ୍ୟ ତାର ନାହିଁ, ତାକୁ ମଧ୍ୟ ଜଣା ପଡୁନାହିଁ। ତାପରେ ଯୋଉଠି ଆମେ ଗତକାଲି ଗତ କ୍ଲାସରେ ଶେଷ କରିଥିଲେ, a large white line figured as the goal. ଲକ୍ଷ୍ୟସ୍ଥଳ ଆମେ ଯୋଉଠିକି ଯାଉଛନ୍ତି, ସେ ଲକ୍ଷ୍ୟସ୍ଥଳ ହଉଛି କଣ? A large white line, ଲାଇନଟା ପଡିଛି କେମିତି ନା ହ୍ୱାଇଟ୍ ଲାଇନ୍ ଆଉ large white line has figured as a goal. ଲକ୍ଷ୍ୟ ବୋଲି ଜଣାଯାଉଛି, ଶେଷ ବୋଲି ଜଣାଯାଉଛି, ନିୟତି ବୋଲି ଜଣାଯାଉଛି, ସେଇଟା ମଧ୍ୟ ପହଞ୍ଚି ଯାଉଛି ଲକ୍ଷ୍ୟସ୍ଥଳ ବୋଲି ଜଣାଯାଉଛି। But far beyond the ineffable suntrack's blaze, ଜଣା ପଡୁଛି ସେଇ ଯୋଉ ହ୍ୱାଇଟ୍ ଲାଇନଟା ଶେଷ, କିନ୍ତୁ ବାସ୍ତବରେ ହଉଛି କଣ? ତାଠାରୁ ଅନେକ ଦୂରରେ, ଅନେକ ପଛରେ ଅଛି କୋଉଠି ନା ସନଟ୍ରାକ୍ସ। ତା ଭିତରେ କଣ ରହୁଛି ନା ହ୍ୱାଇଟ୍ ସନ୍, କଣ ହଉଛି, ଇନେଫେବୁଲ ସନଟ୍ରାକ୍ସ ବ୍ଲେଜ, ଯୋଉ ଅନିର୍ବଚନୀୟ ଯୋଉ ସୂର୍ଯ୍ୟ ଇଏ ଯୋଉଟା ସନଟ୍ରାକ୍ ଅଛି, ସେ ଦେଖାଯାଉଛି ବହୁତ ପଛରେ। What seemed the source and end of thing was a white gate. ଯୋଉଟାକୁ ଭାବୁଛନ୍ତି ଶେଷ ବୋଲିକରି, ଯୋଉଟା ଦେଖୁଛନ୍ତି ସୋର୍ସ, ଆଉ ତାପରେ କିଛି ନାହିଁ, କିନ୍ତୁ ସେଇଟା ମାତ୍ର ହଉଛି କଣ ନା ଗୋଟାଏ ଗେଟ୍। ମନେ କରନ୍ତୁ, ଆପଣଙ୍କୁ ଉଦାହରଣ ଦେଲେ ଜଣା ପଡିବ, ଆପଣ ଘର ଭିତରେ ରହିଯାଇଛନ୍ତି, ଗୋଟେ ବିରାଟ ପାଚେରୀ ଅଛି।
ତେଣୁ ଯୁଆଡକୁ ଅନେଇ ଦେଲା ବେଳକୁ ଦେଖୁଛି ଏ ପାଚେରୀ ହିଁ ଶେଷ, ପାଚେରୀ ପରେ ଆଉ କିଛି ନାହିଁ। କିନ୍ତୁ ଯଦି ପାଚେରୀ ଟପିବେ, ଦେଖିବେ ଇଏ ମାତ୍ର ଆରମ୍ଭ, ପାଚେରୀ କିଛି କୋଉଠି ନାହିଁ, ଆମେ ତାକୁ ଘୋଡେଇ ହେଇ ରହିଛୁ। ପାଚେରୀଟା ଆମରି ଆଗରେ ଆମର ଦୃଷ୍ଟି ପଥକୁ ଆରୂଢ କରୁଛି, ତାକୁ ଲୋକଙ୍କୁ ଦେଖାଯାଉଛି, କିନ୍ତୁ ସେ କଣ କରୁଛି ନା ଘୋଡେଇକି ରହୁଛି। ତେଣୁ ଆମେ ଭାବୁଛେ ଏଇ ଯୋଉ ବିରାଟ ପାଚେରୀଟା ଅଛି ଆମ ଚାରିପଟରେ, ସେଇଟା ହଉଛି ଶେଷ ପୃଥିବୀ, ତାପରେ ଆଉ କିଛି ନାହିଁ। ସୂର୍ଯ୍ୟ କିରଣ ଯେତେବେଳେ ପଣ୍ଡିଚେରୀରେ ଠିଆ ହେଇଥିବେ ସନ୍ଧ୍ୟାବେଳେ, ସମୁଦ୍ର କୂଳ ଆଡକୁ ଅନେଇଥିବେ, ଦେଖୁଥିବେ ଯେମିତି ଦିଗ୍ବଳୟ ଆସି ସମୁଦ୍ର। ତେଣୁ କଣ କହୁଛନ୍ତି ନା ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଆମେ ଯୋଉ ଆସିକରି ପହଞ୍ଚିଛୁ, ଦେଖାଯାଉଛୁ, ତା ଭିତରେ ସବୁ ଅବସ୍ଥା ହଉଛି କଣ ନା ଏଇ ଯୋଉ ଯେମିତି ଆଉ ତାପରେ କିଛି ନାହିଁ, ଦିଗ୍ବଳୟ ଏଇଠି ସରିଗଲା। କିନ୍ତୁ ଯେତେ ଦୂରକୁ ଯାଉଥିବେ ଦେଖୁଥିବେ ସେମିତି ସେମିତି ଦିଗ୍ବଳୟ ଏମିତି ଲମ୍ବି ଲମ୍ବି ଯାଉଛି, ଆଉ କିଛି ଦେଖାଯିବାର ସମ୍ଭାବନା ନାହିଁ। କହୁଛନ୍ତି ତାପରେ ମଧ୍ୟ ଆହୁରି ଗୋଟେ ସମ୍ଭାବନା ଅଛି, ଆହୁରି ଟିକେ ଆଗକୁ ଯିବା ବେଳକୁ ମଧ୍ୟ ଦେଖିବେ ଯୋଉ ଆମେ ଘର ଭିତରେ ରାତିରେ କଣ କରୁଛନ୍ତି, ଶୋଇଛନ୍ତି, ଶୀତ ଦିନ ରାତିରେ କମଳ, କଳା କମଳ ଘୋଡେଇ ହେଇକରି ଶୋଇଛନ୍ତି। ବାହାରେ ସୂର୍ଯ୍ୟ ଆଜ ଉଦୟ ହେଲେଣି, ସକାଳ ହେଇଗଲାଣି, ଦିନ ମଧ୍ୟ 8ଟା 9ଟା ବାଜିବା ଆରମ୍ଭ କଲାଣି, କିନ୍ତୁ ଯେହେତୁ ପୁରା ମୁଣ୍ଡକୁ ଘୋଡେଇ ହେଇକରି ସମ୍ପୂର୍ଣ୍ଣ ଭାବରେ କମଳ ରଖିଛନ୍ତି, ଆଉ କେହି ଡାକିବାକୁ ନାହିଁ। ସକାଳୁ ଉଠିଲା ବେଳକୁ ଦେଖୁଛନ୍ତି ଯେ ସବୁ ଯାକ ଅନ୍ଧାର ପୁରା କଣ ହେଇଛି ନା ଯୋଉ କଣ ରାତ୍ରିର କାଳିମା, ଘନ କାଳିମା ଯେମିତି ଚାରିପଟରେ ଘେରିକି ରହିଛି। କିନ୍ତୁ ଯେତେବେଳେ କମଳଟାକୁ ଉଠେଇ ଦଉଛନ୍ତି, ବାହାରକୁ ଆସୁଛନ୍ତି, ସେତେବେଳେ ଦେଖୁଛନ୍ତି କଣ ନା ଦିନ ଆସିକରି ହେଲାଣି, ମାନେ ସକାଳୁ ଉଠିଲା ବେଳକୁ 8ଟା 9ଟା ବାଜିବା ଆରମ୍ଭ କଲାଣି। ତେଣୁ ସେଇଭଳି ଗୋଟେ ଗେଟ୍ଟା ଦେଖାଯାଉଛି। ସେ କଣ କରୁଛି ନା ସେ ଗେଟ୍ଟା, what seemed the source and end was a wide gate, ବିରାଟ ପ୍ରଶସ୍ତ ଚଉଡ଼ା ଗୋଟେ ଗେଟ୍ଟାଏ। A last bare step into eternity, ଯିଏକି କହୁଛି ଯୋଉ ଲାର୍ଜ ଓପନିଂଟା ଅଛି ସିଏ ହଉଛି କଣ ନା ultimate bare step into eternity। ଗତ ଥର ଆମେ ଏଇ ପର୍ଯ୍ୟନ୍ତ ଯାଇଥିଲେ। ଯାହା ହଉ, ଏଇ ଯୋଉ ଶେଷ ଚାରି ଲାଇନକୁ ଆଉ ଥରେ ପଢିବା ଏବଂ ତାକୁ ଟିକେ ଦେଖିଦେଇ ସାରିଲା ପରେ ଆମେ ଆଲୋଚନା ଆଡ଼କୁ ଯିବା। A large white line has figured as a goal, but far beyond the ineffable suntrack's blaze, what seemed the source and end was a white gate, a last bare step into eternity. ଏଇଭଳି ପ୍ରଶ୍ନ ମଧ୍ୟ ଆପଣମାନେ ଆଜି ସକାଳେ ପ୍ରଶ୍ନ ପଚାରିଥିଲେ ମତେ, ଜିନିଷ ହଉଛି କଣ, ସବୁ ଯାକ ଜଣା ପଡୁଛି କଣ ନା ସବୁ ଯାକ କ୍ଲୋଜ, ଅନ୍ଧାର ଭଳିଆ ଦେଖାଯାଉଛି, ସବୁ ଯାକ ବନ୍ଦ ହେଇ ରହିଲା ଭଳିଆ ଜଣାଯାଉଛି। କିନ୍ତୁ ବାସ୍ତବରେ ତାହା ହଉଛି କଣ ନା ସୋଲଟା ଆମ ଭିତରେ ରହିଯାଇଛି। ଯେମିତି ସୂର୍ଯ୍ୟଟା ରହିଛି କୋଉ ପଟରେ ନା ଯେମିତି ଅନ୍ଧାର ପଛରେ ଲୁଚିକିରି ରହିଛି, ଯେମିତି ଦିଗ୍ବଳୟଟା ଜଣାଯାଉଛି, ଯେମିତି ସମୁଦ୍ରଟା ଯେମିତି ଭିତରେ ମିଶିଗଲା ଭଳିଆ ଲାଗୁଛି, କିନ୍ତୁ ସମୁଦ୍ରଟା କଣ କରୁଛି ସୀମିତ ଅଛି, ଦିଗ୍ବଳୟ କୁଆଡେ ଜଣା ପଡୁନି, କିନ୍ତୁ ମିଶିଗଲା ଭଳିଆ ଜଣାଯାଉଛି। କମଳ ବି ଯେମିତି ଜଣେଇ ଦଉଛି, ଯେମିତି ଘୋଡେଇ ହେଇକିରି କଳା କମଳ ତଳେ ଆମେ ଭାବୁଛେ ବୋଧେ ରାତ୍ରି ହେଇଛି, କିନ୍ତୁ ରାତ୍ରି ପରେ ଆସିକି ଦିନ ଆସିଲାଣି। ଏଇମାନେ ସବୁ ଯେମିତି ଆପଣଙ୍କୁ ଅବଷ୍ଟାକଲ ଗୋଟା ଗୋଟେ ରଖିକି ରଖିଛନ୍ତି, ଠିକ ଆପଣଙ୍କ ଭିତରେ ସେଇଭଳି ଗୋଟାଏ ଚେତନା ଅଛି, ଗୋଟେ ତା ଭିତରେ ଆପଣଙ୍କର ଚୈତ୍ୟ ସତ୍ତା ଅଛି। ଚୈତ୍ୟ ସତ୍ତା କଣ ହେଇଛି ନା ଷ୍ଟ୍ରାଙ୍ଗଲିଂ ଡାର୍କନେସ୍। ଷ୍ଟ୍ରାଙ୍ଗଲିଂ ମାନେ ଘନ ଛାୟା ହେଇଛି, ଅନ୍ଧାର କଣ କରିଛି ଚୈତ୍ୟ ସତ୍ତାକୁ ରହିଛି। ଚୈତ୍ୟ ସତ୍ତା ଯିଏ କହୁଛନ୍ତି ଡିଭାଇନ ଇନହାବିଟାଣ୍ଟ ଆପଣଙ୍କ ଭିତରେ ରହିଛନ୍ତି, ସେ ହଉଛନ୍ତି କଣ ନା ସ୍ପାର୍କ ଅଫ the ଆବସଲ୍ୟୁଟ ବୋଲିକିରି କହୁଛନ୍ତି, ଡିଭାଇନ ରିପ୍ରେଜେଣ୍ଟେଟିଭ ଆସିକିରି ପହଞ୍ଚିଛନ୍ତି, ସେ ରହିଛନ୍ତି। ତାଙ୍କ ସାମ୍ନାକରେ କଣ ହଉଛି ଏଠି ଯେମିତି ଘନ କଳା ବାଦଲ ମନ ପ୍ରାଣ ଶରୀର ତାକୁ ଘୋଡେଇକି ରଖିଛନ୍ତି, ସେ ଆବୃତ କରି ରଖିଛନ୍ତି। ତେଣୁ ସିଏ ଯେତେବେଳେ ବାହାରକୁ ଆସିବାକୁ, କମଳ ଯେପର୍ଯ୍ୟନ୍ତ ଆପଣ ଭିତରକୁ କାଢି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ସେଇ ଅନ୍ଧକାର ଆପଣଙ୍କୁ ଦେଖାଯାଉଥିବ। ଗେଟକୁ ଅତିକ୍ରମ ନ କରିଲା ବେଳକୁ ଲାଗୁଥିବ ସେ ପୃଥିବୀଟା ଏଇଠି ସରିଯାଇଛି। ଯେପର୍ଯ୍ୟନ୍ତ ଆପଣ ଧୀରେ ଧୀରେ ଯେତେବେଳେ ଚେତନାର ଏକ୍ସପାନସନ ନ ହେଇଛି ଯାଇଥିବେ, ତାହେଲେ କହିବେ ଏଠି ସମୁଦ୍ର ଭିତରୁ ଯେମିତି ସୂର୍ଯ୍ୟଟା ବାହାରି ପଡୁଛି, ଦିଗ୍ବଳୟଟା ସେଇଠି ସରିଯାଇଛି। ତେଣୁ ସେଇ ଅନୁପାତରେ ଆପଣଙ୍କୁ ଯିବାକୁ ପଡିବ। ଯିବାକୁ ହେଲେ କଣ କରିବାକୁ ପଡିବ? ଆପଣଙ୍କୁ ମନ ଭାବରେ ପ୍ରସ୍ତୁତ ହେବାକୁ ପଡିବ, ଯିବା ପାଇଁ ଗୋଟେ ଗତିପଥ ତିଆରି କରିବାକୁ ପଡିବ, ରୁଟ୍ ଟ୍ରାକ୍ ତିଆରି କରିବାକୁ ପଡିବ, ଅସ୍ତ୍ର ଯୋଉ ଯନ୍ତ୍ରପାତି ଯୋଉ ବୋଟରେ ଯାଆନ୍ତୁ ବା ଯୋଉଥିରେ ଯିବ ତାକୁ ସ୍ଥିର କରିବାକୁ ପଡିବ। ଯିବେ ଯେତେବେଳେ ଯିବେ ସେସବୁ କଣ କରିବ, ସେ କଣ କରିବ ଅପସରି ଅପସରି ହେଇକିରି ଯିବ, ଗୋଟେ ଆସ୍ପୃହା କରିବା ଆରମ୍ଭ କରିବେ। ତେଣୁ ତାପରେ ପ୍ରସ୍ତୁତ କରି ଯିବେ। ଠିକ ସେଇଭଳି ଏଠି ମଧ୍ୟ ହେଇଛି। ଆପଣଙ୍କ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛି ସେ କଣ କରିଛି ନା ବର୍ତ୍ତମାନ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍, ଯୋଉ smoke, vital strangling vital smoke, ତାରି ଦ୍ୱାରା କଣ କରିଛି ନା ସେ କଣ କରିଛି ନା ଘୋଡେଇ ଗାଡେଇ ହେଇକିରି ବର୍ତ୍ତମାନ ରହିଛି। ତେଣୁ ଆଲୁଅଟା ଯୋଉ ସାଇକିକ ଫାୟାର ଆସୁଛି ସେ ବର୍ତ୍ତମାନ ବାହାରକୁ ଦେଖାଯାଉନି। ଫାୟାରଟା କେମିତି ହବ? ଏବେ ତ ଆପଣମାନେ ସବୁ ଜାଣିଲେଣି କଣ ନା ଚୁଲି ଜାଳି ଦଉଛନ୍ତି, ମାନେ neat and clean pure form of ଯୋଉ ଗ୍ୟାସରେ ଜାଳୁଛନ୍ତି, CNG ଜାଳୁଛନ୍ତି। ତେଣୁ ଆପଣଙ୍କୁ କିଛି ପ୍ରଶ୍ନ ଆସୁନି, ଗ୍ୟାସ କିଛି ଅନ୍ଧାରିଆ ନାହିଁ। କିନ୍ତୁ କିଛି ବାଟରେ ଦେଖିଥିବେ ଆପଣମାନେ କଣ ହଉଛି ନା ଏଗୁଡାକ ହଉଛି ସମ୍ଭବତଃ ଆପଣମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଇଏ ହଉଛି ବାଟରେ ଗଲା ବେଳକୁ ଚୁଲି ଗୁଡାକ ଜଳା ହଉଥିବ, ଆଜି ପର୍ଯ୍ୟନ୍ତ ବି ଜାଳୁଛନ୍ତି, କିଛି ଅସୁବିଧା ନାହିଁ। ତେଣୁ ଯେତେବେଳେ ଦେଖୁଛନ୍ତି ଚୁଲିଟା ଯେତେବେଳେ ଜଳିବା ଆରମ୍ଭ କରୁଛନ୍ତି, ନୂଆ ନୂଆ ଯେତେବେଳେ ଆପଣଙ୍କର ଚୁଲି ଜଳିବା ଆରମ୍ଭ ହୁଏ ସେତେବେଳେ କଣ କରୁଛନ୍ତି, ଯେତେବେଳେ ନିଆଁ ନଥିବ ସେତେବେଳେ ଧୂଆଁ ନାହିଁ, ଧୂଆଁ ଆସୁଛି ମାନେ ଆପଣ ଜାଣିବେ ନିଆଁ ଅଛି ବୋଲିକିରି ଧୂଆଁ ଆସିଲା। ତେଣୁ ଇନିସିଆଲି ଯେତେବେଳେ ନିଆଁଟାକୁ ଲଗେଇବା ଆରମ୍ଭ କରିବେ ସେତେବେଳେ ଧୂଆଁ ଆସିବ। ସେ ଧୂଆଁଟା ଏତେ ଘନ କୁହୁଡି ହେଇଯିବ ଧୀରେ, ସେ ଯୋଉ ତାର ସେଇ କୁହୁଡ଼ିର ଭିତରେ ଭିତରେ ଦେଖିବେ, ଲକ୍ଷ୍ୟ କରିବେ, ଜମା ଆଉ ମାନେ ଜମା ସେ ଆଲୁଅ ଦେଖାଯାଉନି, ଏ ଯୋଉ ଫାୟାରଟା ଜମା ଦେଖାଯାଉନି। କିଛି ସମୟ ପରେ ଯେତେବେଳେ ଫାୟାରଟା ଧୀରେ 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 ଉପରକୁ ଉଠିବା ଆରମ୍ଭ କରିବ, ସେ ଧୂଆଁଟା, ଯୋଉ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍ ଯୋଉଟା ଅଛି, ଭାଇଟାଲ ସ୍ମୋକ୍, ସେ ସ୍ମୋକ୍ ଗୁଡାକ ପଳେଇବ। ଠିକ ସେଇଭଳିଆ ଯେତେବେଳେ ନିଆଁ ନଥିଲେ, ଚୈତ୍ୟସତ୍ତା ଯଦି ନଥାନ୍ତା, ଠିକ ସେଇ ଏକା ଏକ୍ଜାମ୍ପଲ, ଯଦି ଚୈତ୍ୟସତ୍ତା ନଥାନ୍ତା ତାହେଲେ ମନ ପ୍ରାଣ ଶରୀରର କିଛି ସ୍ଥିତି ବି ନଥାନ୍ତା, କାରଣ ସିଏ ତାକୁ ନେଇକରି ଆସିଛି। ନିଆଁ ଯୋଗୁଁ ଯେମିତି ଧୂଆଁ, ସେମିତି ଚୈତ୍ୟସତ୍ତା ପାଇଁ ମନ ପ୍ରାଣ ଶରୀର ଏସବୁ ଜିନିଷ ଅଛି। ବର୍ତ୍ତମାନ କଣ କରିଛି ଚୈତ୍ୟସତ୍ତା? ଯେପର୍ଯ୍ୟନ୍ତ ଯେମିତି ନିଆଁଟା ନ ଜଳିଲା ପର୍ଯ୍ୟନ୍ତ ଧୂଆଁ ହବ ନା, ସେମିତି ଚୈତ୍ୟସତ୍ତା ଧୀରେ ଧୀରେ ଯେତେବେଳେ ବାହ୍ୟ ଉନ୍ମୁଖୀ ନ ହେବେ, ବାହାରକୁ ଆସିବାକୁ ଚିନ୍ତା ନ କରିବେ, ସେ ପର୍ଯ୍ୟନ୍ତ ସେ ଯୋଉ ଷ୍ଟ୍ରାଙ୍ଗଲିଂ ଡାର୍କନେସ୍ ଏସବୁ ଜଣା ପଡିବ ନାହିଁ। ତେଣୁ ନିଆଁଟା ଯେମିତି ଧୂଆଁଟା ପ୍ରଥମେ ମାଡ଼ି ବସି ରଖିଥାଏ, ତେଣୁ ଇନିସିଆଲି ସମୟରେ ଯେତେବେଳେ ସାଇକିକ୍ ଓପନିଂ ହବା ଆରମ୍ଭ କରେ, ସେ ନିଆଁଟା କଣ କରିବ ନା ତାକୁ ସବୁ ଘୋଡେଇକିରି, ଧୂଆଁଟା କଣ କରିବ, ସେ ନିଆଁକୁ ଘୋଡେଇକି ରଖିଥିବ। ଧୀରେ ଧୀରେ ନିଆଁଟା ଯେତେବେଳେ ଉପରକୁ ଉଠିବ, ସେତେବେଳେ ଏ ଧୂଆଁ ଗୁଡାକ ଅପସରି ଯିବେ ଏବଂ ସମ୍ପୂର୍ଣ୍ଣ ଭାବରେ ବାହାରି ଯିବେ, କେବଳ ନିଆଁ ହିଁ ନିଆଁ ଦେଖୁଥିବେ। ତେଣୁ ଠିକ ସେଇଭଳିଆ ଚୈତ୍ୟସତ୍ତା ଯେତେବେଳେ ବାହାରକୁ ଆସିବେ, ଇଏ ଯୋଉ ମନ ପ୍ରାଣ ଶରୀର ତାର କାରନାମା, ଯୋଉ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ଏସବୁ କଣ କରିବେ, ଅପସରି ଯିବେ। ତେଣୁ ସେଥିପାଇଁ କଣ କରିବାକୁ ପଡିବ? ଗେଟ୍ ବାହାରକୁ ଯିବା ପାଇଁ, ଆପଣଙ୍କର ଦିଗ୍ବଳୟ ପାଖକୁ ଗଲା ଯିବା ପାଇଁ ଯେମିତି, ଏପଟରେ କମଳ ଘୋଡେଇବା ପାଇଁ ସେମିତି କଣ ନା ପ୍ରଥମ ଭିତରେ କଣ ହବ, ଗୋଟାଏ କରିବାକୁ ଆଗେ ଜାଣିବାକୁ ପଡିବ, ତାପରେ ଗୋଟେ ପ୍ରସ୍ତୁତି ଆରମ୍ଭ ହବା ଆରମ୍ଭ କରିବ, ଗୋଟେ ୱିଲିଂନେସ୍ ଆସିବା ଦରକାର, ଗୋଟେ ଆସ୍ପିରେସନ ଆସିବା ଦରକାର, ନିରବତା ଭିତରେ ପ୍ରସ୍ତୁତି କରିବା ଦରକାର। ତାପରେ କଣ କରିବେ ନା ଯିବା ପାଇଁ ବାଟ ତିଆରି କରିବେ। ପୁଣି କଣ କରିବେ, ସେଠି ଯେମିତି ଅନ୍ୟ ଡଙ୍ଗାର ଯାହାର ଯେମିତି ଗୋଟେ ସାହାରା ନଉଛନ୍ତି, ଏଠି ସେମିତି କଣ କରିବେ ନା ସାହାରା ନେବେ। କୋଉଠି ନା ଯୋଗର ସାହାରା ନେବେ, ମାଙ୍କୁ ଡାକିବା ଆରମ୍ଭ କରିବେ, ତାପରେ ଯିବେ। ଯଦି ନ ଯିବେ ତାହେଲେ କଣ କରିବ ନା ଯୋଉଠି ଥିଲା ସେଇଠି ସିଏ ସେମିତି ଆଉଥରେ କଣ କରିବ, ସେଇ ଅନ୍ଧାର ଭିତରେ ପଡିକିରି ରହିବ। ସେଇଭଳି ଅବସ୍ଥା ଭିତରେ ଚୈତ୍ୟ ସତ୍ତାକୁ ଆସିବାକୁ ପଡିବ। ତେଣୁ ଆମେ ଆଜି ଯୋଉ ସମୟରେ ଯୋଉ ୱାଇଡ ଗେଟ୍ ଯୋଉ ବଢୁଛନ୍ତି, ଆମେ ଯୋଉ ଦେଖୁଛନ୍ତି source and end of things ବୋଲିକିରି ଯାହାକୁ ଆମେ ଭାବୁଥିଲୁ, ସେଇ ହଉଛି କଣ ଗୋଟେ ୱାଇଡ ଗେଟ୍। ସିଏ କଣ କରିଛି ନା ଆମକୁ ସୀମିତ କରିକି ରଖିଛି, ମନ ପ୍ରାଣ ଶରୀରର ବନ୍ଧନୀ ଭିତରେ ଚୈତସତାକୁ ବାନ୍ଧିଛି, ତାପରେ ଆଉ କିଛି ନଥିଲା ଭଳିଆ ପ୍ରତୀୟମାନ ହଉଛି। କିନ୍ତୁ ଏଇ ଯୋଉ ଜିନିଷଟା, ସେଟା ହଉଛି ଜଷ୍ଟ ଏ ବିଗିନିଂ। କାରଣ ଆପଣ ଯେମିତି ସ୍ଥିର କରିଥିଲେ, ଭାବି ନେଇଥିଲେ ଗେଟ୍ ପରେ ଆଉ କିଛି ନାହିଁ, ଠିକ ଯେମିତି କମଳ ପରେ ଆଉ ବୋଧେ ଆଲୁଅ ନାହିଁ, ଅନ୍ଧାର ପରେ ଆଉ କିଛି ନାହିଁ, ଯେମିତି ଆଲୁଅ ବାହାରିବା ଆରମ୍ଭ କଲା ଗେଟ୍ ପରେ, ସେଠୁ କଣ କରିବ, ସେଇଭଳିଆ କଣ କରିବ, ଗୋଟେ ନୂଆ ପୃଥିବୀକୁ ଗୋଟେ last bare step into eternity. ତେଣୁ ସେ କଣ କରିବ, ମାତ୍ର ରାସ୍ତା ସେଇଠି ଖୋଲିବ ସେଇ ଯୋଉ ଆରି ଭିତରକୁ। ଏଇ ହଉଛି ଜିନିଷ। ତେଣୁ ସେଥିପାଇଁ ଚୈତ୍ୟସତ୍ତାକୁ ଖୋଲିବାକୁ ପଡିବ, ନୀରବ ରହିବାକୁ ପଡିବ, ଚୈତ୍ୟସତ୍ତାର ଓପନିଂ ଦରକାର, ବାହାରକୁ ଆସିବା ଦରକାର। ସେଥିପାଇଁ ଆମକୁ ଆସ୍ପୃହା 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 ଗୋଟାଏ ଦିନରେ ଆସିବ ନାହିଁ, କନଷ୍ଟାଣ୍ଟ ଆଣ୍ଡ ସିସଲେସ୍ ଆସ୍ପିରେସନ ହେବା ଦରକାର। ଗୋଟିଏ ଦିନରେ ଏସବୁ ଜିନିଷ ହବ କେବେ ସମର୍ପଣ ଚିନ୍ତା କରିବା ଦରକାର ନାହିଁ, କିନ୍ତୁ କନଷ୍ଟାଣ୍ଟ ଆସ୍ପିରେସନ ଯଦି ଆମ ଭିତରେ ଥିବ, ତାହେଲେ ପ୍ରୋଗ୍ରେସିଭ ଆସ୍ପିରେସନ ଯଦି ଥିବ, ପ୍ରତି ମୁହୂର୍ତ୍ତରେ ତମେ ଆସ୍ପୃହାଶୀଳ ହେଇଥିବ, ତାହେଲେ କଣ କରିବ ନା ରାସ୍ତାଟା ଧୀରେ ଧୀରେ ଖୋଲିବା ଆରମ୍ଭ କରିବ। ଯାହା ପଢିଲେ ତାର ସାରାଂଶ ହଉଛି ଏଇଟା। The white purity of silence appears to be terminus. ଜଣା ପଡୁଛି ଏଇଟା ବୋଧେ ଶେଷ ଟର୍ମିନସ୍, ଆଉ ତାପରେ କିଛି ନାହିଁ। But there is a beyond unspeakable vast of the glory are here. ତେଣୁ ତା ପରେ ପରେ ଅନସ୍ପିକେବୁଲ, ଯାହାକୁ କେହି ଦେଖିନାହାନ୍ତି, ଯାହା ବିଷୟରେ କିଛି କୁହାଯାଇପାରିବନି, ଭାଷ୍ଟ ଅଫ ଗ୍ଲୋରି ସେଇଠି ସବୁ କଣ କରୁଛି, ତା ଦେହରେ ପ୍ରତୀୟମାନ ହଉଛି। What appear to be the origin and goal of the world, ଜଣା ଯାଉଥିଲା ଯୋଉଟା ଶେଷ ଆଉ ତାପରେ କିଛି ନାହିଁ, ସିଏ ବର୍ତ୍ତମାନ reveals itself as a fresh large opening. ସେଇଠି ମାତ୍ର ଆରମ୍ଭ ହେଇଛି। ଛୋଟ ପିଲାଟା ଆଖିରେ କଣ ଏଇ ଆମ ପୃଥିବୀଟା କେତେ ନା ଏଇ ଗେଟ୍ ଭିତରେ ସୀମିତ, ସିଏ କିଛି ବୁଝିପାରୁନି ଏ ପୃଥିବୀଟା କେଡେ ବଡ ବୋଲିକିରି। ଯେତେବେଳେ ସିଏ ବାହାରକୁ ହେଇଯିବ, ବଡ ଆସିବ, ଯେତେବେଳେ ଗେଟ୍ ବାହାରକୁ ଆସିବ, ସେତେବେଳେ ଭାବିବ ଏଡେ ବଡ ପୃଥିବୀଟା ଅଛି। ତେଣୁ ଠିକ ସେଇଭଳିଆ ଆମେ ଯେତେବେଳେ ଆମର ଏଇ ଯୋଉ ମନ ପ୍ରାଣ ଶରୀରର ଯୋଉ ସୀମିତ ବନ୍ଧନ ୱାଇଡ ଗେଟ୍କୁ ଯେତେବେଳେ ବାହାରି ପଳେଇ ଆସିବା, ଯେତେବେଳେ ଗେଟ୍ ସେପଟକୁ ଆସିଯିବ, ସେତେବେଳେ ଆମେ ଦେଖିବା କଣ ଫ୍ରେଶ ଲାର୍ଜ ଓପନିଂ, ଜଷ୍ଟ ଗୋଟେ ଆରମ୍ଭ ହଉଛି, ମାନେ ଯାତ୍ରା ଆରମ୍ଭ ହେଲା। ଘରରୁ ଆମେ ଭାବୁଥିଲୁ ଆମେ ତା ଭିତରେ ମା ବେଙ୍ଗର ପେଟ ଫାଟିଲା ଭଳି ଆମେ ଜାଣୁଥିଲୁ ଆମେ ସବୁ ବିରାଟ, ଆରି ଭିତରେ ଆମ ପୃଥିବୀଟା ହଉଛି ଏଇଆ। କିନ୍ତୁ ସେଠୁ ଦେଖିଲା ମାନେ ଏଡ଼େ ବଡ ପୃଥିବୀରେ ଆମେ ମାତ୍ର ଗୋଟିଏ ବିନ୍ଦୁ ବି ହେଇପାରିବନି, କାରଣ ଗୋଟିଏ ବିନ୍ଦୁ ମଧ୍ୟରେ ମଧ୍ୟ ଅନନ୍ତ କୋଟି ବିନ୍ଦୁ ସିନ୍ଧୁ ରହିଛି, ତାରି ଭିତରେ ବନ୍ଧା ହେଇକରି ରହିଛି। ତେଣୁ ବର୍ତ୍ତମାନ କହୁଛନ୍ତି କଣ, an ultimate bare step into eternity. Bare step, କାରଣ ଇଏ ଯୋଉ ବନ୍ଧନ ବେୟାର ଷ୍ଟେପ୍ ବୋଲିକରି କହିବାର କାରଣ ହଉଛି କଣ, ଷ୍ଟେପଟା ପୁଣି ବେୟାର କାହିଁକି କୁହାଯାଉଛି ନା ଏ ୱାଇଡ ଗେଟ୍ ତିଆରି ହେଲା ମାନେ ଗୋଟେ ନୂଆ ଓପନିଂ ଆସିବା ଆରମ୍ଭ କରୁଛି। ସେଇଠୁ ଆପଣ ପ୍ରସ୍ତୁତି, ଏଇ ଯୋଉ ଅନ୍ଧାର ଭିତରେ ରହିଥିଲେ, ଏଇ ଯୋଉ ଗେଟ୍ ଭିତରେ ଥିଲେ, ନିଜକୁ ପ୍ରସ୍ତୁତି କରି ଆସିବା କରିକି ଯିବେ କୋଉଠି ନା last bare gate into eternity. ବର୍ତ୍ତମାନ ଯିବାକୁ ପଡିବ, ଖୋଲା ଅଛି, ଖୋଲିଲା ପରେ ଆସିବ, ଯୋଉଠିକି ବନ୍ଧନ ନାହିଁ। ଏଠି ଯେମିତି ଗେଟ୍ଟା ଯେମିତି ତାକୁ ଛାଡି ଦେଇ ସାରିଛି, କମଳଟା ଭିତରୁ ସିଏ ଯେମିତି ବାହାରି ପଳେଇ ଆସି ସାରିଛି, ଠିକ ସେଇଭଳିଆ ଆପଣ କଣ କରିବେ ନା ମନ ପ୍ରାଣ ଶରୀରର ବନ୍ଧନ ଭିତରକୁ ଆସିକରି ଚୈତ୍ୟ ସତ୍ତା ଭିତରକୁ ପ୍ରବେଶ କରି ବାହାରି ଆସିବେ, ଦେଖିବେ ଗୋଟେ ନୂଆ ଗେଟ୍ଟା ଖୋଲି ଯାଉଛି।
Anyway, this was the your query. ଆପଣମାନଙ୍କର ପ୍ରଶ୍ନ ଥିଲା ଆଜି। ତେଣୁ ଆଜିର ପ୍ରଶ୍ନ ପରେ ଆମେ ପୁଣି ଥରେ ଯାଉଛନ୍ତି, ଆଗକୁ ଯାଉଛନ୍ତି। An eye has opened upon timelessness. Very beautiful line ଦଉଛନ୍ତି। An eye has opened upon timelessness. ସେଠୁ ଯେତେବେଳେ ବାହାରିକରି ଆସୁଛନ୍ତି, ଗେଟ୍ ବାହାରକୁ ପଳେଇ ଆସିଲେ, ଯେତେବେଳେ ଦେଖିଲେ ଆସିଲେ, କହୁଛନ୍ତି an eye has opened upon timelessness. ସେତେବେଳେ କଣ ହଉଛନ୍ତି? ଗୋଟେ ଟାଇମଲେସନେସ୍, ଟାଇମରୁ ବାହାରିକରି ଆପଣ ଟାଇମଲେସନେସ୍ ଭିତରେ ଚାଲିଗଲେ। ଗେଟ୍ ବାହାରକୁ ଚାଲିଗଲା ପରେ ତାପରେ ଆପଣ କଣ କଲେ ନା ଗେଟ୍ ବାହାରକୁ ଆସି ଗୋଟେ ଫାଙ୍କା ଜାଗାକୁ ପଳେଇ ଆସିଲେ, ହରାଇଜନ ଭିତରକୁ ଚାଲି ଆସିଲେ, ମାନେ ବିରାଟ ଏରେନା ଭିତରକୁ ଚାଲି ଆସିଲେ। ଠିକ ଏଠି ହଉଛନ୍ତି କଣ? An eye has opened upon timelessness. ଆପଣ କାଳ ଭିତରେ ବନ୍ଦୀ ହେଇକି ରହିଥିଲେ, ବର୍ତ୍ତମାନ ଟାଇମରୁ ଆପଣଙ୍କର ଜର୍ଣ୍ଣି ଯାଉଛି କୁଆଡେ ନା ଟାଇମଲେସନେସକୁ, କାଳାତୀତତା ଆଡକୁ ଯାଉଛନ୍ତି। Infinity takes back the forms it gave. ଯୋଉ ରୂପ ଗୁଡାକ ଦେଇଥିଲା ତାକୁ ଫେରେଇ ନଉଛି। କାହିଁକି ଇନଫାନାଇଟ୍ ତାକୁ ଫେରେଇ ନଉଛି? କାରଣ ଆମକୁ ଦେଇଥିଲା ସୀମିତତା ଦେଇଥିଲା, ଆମକୁ ଯୋଉ ରେଜ୍ ଗୁଡା ଦେଇଥିଲା ସେ ଲିମିଟେଡ, ବାଉଣ୍ଡେଡ ଏଇ ସବୁ ଜିନିଷ ଦେଇଥିଲା। ବର୍ତ୍ତମାନ ତାକୁ ଫେରେଇ ନଉଛି। କାହିଁକି ଫେରେଇ ନଉଛନ୍ତି? କାରଣ ସେତେବେଳେ ଆମର ଯୋଗ୍ୟତା ଥିଲା ଏଇଆ। ଗୋଟେ ଛୋଟ ପିଲା ଯେତେବେଳେ ପିଲା ଥିବ, ତାକୁ ସେଠୁ କଣ କରିଥିବେ ଆପଣ ଦେଇଥିବେ ଚକୋଲେଟ ଖାଇବା ପାଇଁ ଦେଇଥିବେ, ଗୋଟେ କଣ କରିବା ପାଇଁ ନା ହଗିସ୍ ପିନ୍ଧେଇ ଦେଇଥିବେ। ତାରି ଭିତରେ ଗୋଟିଏ ଛୋଟିଆ ଯେମିତି ଆପଣ ଦେଖୁନାହାନ୍ତି ଯୋଉ ବେବି କ୍ଲଥ୍ ଯୋଉ ପିନ୍ଧେଇଥିବେ, ତାକୁ ପିନ୍ଧେଇଥିବେ। ଧୀରେ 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 ପିଲାଟା ଯେତେବେଳେ ବଢିବ, ସେତେବେଳେ କଣ କରିବେ ଆପଣ? ସେ ଯୋଉ ହଗିସ୍ ଫଗିସ୍ ଯାହା ସବୁ ପିନ୍ଧେଇଥିବେ ତାକୁ ନେଇଯିବେ, ଚକୋଲେଟକୁ ଛାଡ଼ିଦେବେ, ବଡ ବଡ ଜିନିଷ ତାକୁ ଖୁଆଇବା ଆରମ୍ଭ କରିବେ, ପାଣି ଦଉଥିବେ, ଲିକ୍ୱିଡ ଦଉଥିବେ ତାକୁ ପିଇବା ପାଇଁ, କାରଣ ତାର ଡାଇଜେଷ୍ଟିଭ ପାୱାର ନାହିଁ, ଦାନ୍ତ ନାହିଁ, ହଜମ କରିପାରିବ ନାହିଁ। କିନ୍ତୁ ଧୀରେ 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 ଦେଖିବ କଣ କରିବ, ସେ ନୂଆ ପୃଥିବୀର ଯାତ୍ରା କରିବ, ନୂଆ ଜିନିଷକୁ ଗ୍ରହଣ କରିବ, ନୂଆ ଚେତନା ଭିତରକୁ ପ୍ରବେଶ କରିବ, ନୂଆ ନୂଆ ବଡ ବଡ ଜିନିଷ ଭିତରେ ସେ ଚିନ୍ତା କରିବ as per his capacity, as per his growth, as per his efficiency and capability. ଠିକ ସେଇଭଳିଆ କଣ ହଉଛି? Infinite takes back the forms it gave. ଯୋଉ ରୂପ ଗୁଡାକୁ ଦିଆହେଇଥିଲା, ସେ ଯୋଉ ସୀମିତ ରୂପ, ତାକୁ ସବୁ କଣ କରୁଛି ନା ଫେରେଇ ନଉଛି। And through God's darkness or his naked light, his million rays return into the sun. ତେଣୁ କହୁଛି and through the God's darkness or his naked light, ଦୁଇଟା ଜିନିଷ କଥା କହୁଛନ୍ତି। ଥ୍ରୁ ଗଡ୍ସ ଡାର୍କନେସ୍, ଅନ୍ଧକାର ଭିତରେ, କିମ୍ବା ନେକେଡ ଲାଇଟ୍, ଆରି ଭିତରେ ଦେଇକରି his million rays return into the parent sun, into its sun. ସେ ଯୋଉ ରେ ଗୁଡାକ ଆସିଥିଲା ଛୋଟିଆ ଛୋଟିଆ ରେ, ସେ ବର୍ତ୍ତମାନ କଣ କରୁଛି ନା ଭିତରକୁ ଫେରି ଆସୁଛି। କାରଣ ବର୍ତ୍ତମାନ ଗୋଟିଏ ଜିନିଷ, ବଡ ଜିନିଷଟା, ଛୋଟ ଜିନିଷ ଖସି ପଡିଲା ପରେ ଆପଣ କଣ କରିବେ ନା ବଡ ଜିନିଷ ଆସ୍ପୃହା କରିବା ଆରମ୍ଭ କରିବେ। ମନ, ପ୍ରାଣ, ଶରୀର ତାର ସୀମିତତା, lower mind, lower vital, lower physical, ଆରି ଭିତରେ ଥିଲା ଭିତରେ ଆପଣ କିଛି ବୁଝିପାରୁନଥିଲେ। ତେଣୁ ତାରି ଭିତରେ ସେ ଭାବୁଥିଲେ ଏ ହଉଛି ସବୁ କିଛି, ଆରି ଭିତରେ ମୁଁ ସବୁ କିଛି ରହିଛି। ଟିକିଏ ଉପରକୁ ଆସିଲେ, ତାପରେ ଇନର ଆଡକୁ ଆସିବା ଆରମ୍ଭ କଲେ, ତାପରେ ତାର ଗେଟ୍ ସବଲାଇମ୍ ପରେ ପରେ ଆପଣ ଖସିବା ଆରମ୍ଭ କଲେ। ଯେତେବେଳେ ଚୈତ୍ୟ ସତ୍ତା ଆଡକୁ ଆସିବା ଆରମ୍ଭ କଲେ, ଇଏ କ୍ଷୁଦ୍ରତା ଚାଲିଗଲା। ଗୋଟାଏ ସମୟରେ A for apple, B for bag ପଢାଉଥିଲା, କିନ୍ତୁ ଯେତେବେଳେ ପିଜିକୁ ଧୀରେ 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 ବଢିବା ଆରମ୍ଭ କରିବେ, ସେତେବେଳେ ଦୁନିଆ ବିଷୟରେ ପାଠ ପଢିବେ, SST ପଢିବା ଆରମ୍ଭ କରିବେ, ସାଇନ୍ସ ପଢିବା ଆରମ୍ଭ କରିବେ, ଟେକ୍ନୋଲୋଜି ଆଡକୁ ଯିବା ଆରମ୍ଭ କରିବେ, ଡ୍ରଇଂ କରିବା ଆରମ୍ଭ କରିବେ। ଧୀରେ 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 ଉପରକୁ ଯାଉଥିବେ, ଏ କ୍ଷୁଦ୍ରତା କଣ କରୁଥିବ ନା ଆପଣଙ୍କୁ ବାଟ ଛାଡି ଛାଡି ଯାଉଥିବ। ଅବଶ୍ୟ ତାର ଆବଶ୍ୟକତା ଅଛି, କାରଣ ସେଗୁଡାକୁ ଏ କଣ ନ ଜାଣି ଆପଲ ଲେଖିବାର ପ୍ରୟାସ କରିନଥାନ୍ତେ। ଯଦି ଆପଲ ବୋଲିକି ଲେଖିବା ଆରମ୍ଭ କରିଥାନ୍ତେ, ତାପରେ ଆପଲ is sweet ବୋଲିକି ଲେଖିବା ଆରମ୍ଭ କରିନଥିଲେ। ତାପରେ ଯଦି ଆପଲ is sweet ଲେଖିଲା ପରେ ଆରମ୍ଭ କରିଥାନ୍ତେ, ତାପରେ କଣ ବଡ ବଡ ଜିନିଷ ଯେମିତି ଲେଖିବା ଆରମ୍ଭ କରିଥାନ୍ତେ, ନିରସ ତରୁବର ପୁରତଃ ଭାତି। ତେଣୁ ଏଇଭଳି ଅବସ୍ଥା ଭିତରକୁ ଯାଇନଥିଲେ। ଆବଶ୍ୟକତା ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସିଡିଓର। ତେଣୁ ଆପଣ ଶିଖିକିରି ଯାଇଛନ୍ତି। ଏଠି କହୁଛନ୍ତି his million rays return into the sun. ସେ ଯୋଉ ମିଲିୟନ ରେଜ୍, ଯୋଉ କୋଟି କୋଟି ସଂଖ୍ୟାରେ, ଅସଂଖ୍ୟ ସଂଖ୍ୟାରେ ଯୋଉ ରେଜ୍ ଗୁଡାକ, ରଶ୍ମି ଗୁଡାକ ଆସିଥିଲା, ସେ କଣ କରୁଛି ନା ବର୍ତ୍ତମାନ ଫେରି ଯାଉଛି ସୂର୍ଯ୍ୟଙ୍କ ଆଡକୁ। ତେଣୁ ଯାହା ପଢିଲେ ଆମେ ତାକୁ ଆଉ ଥରେ ଟିକେ ଦେଖିବା। An opening is effected from the time into timelessness. ସେଇ କଥା ଆପଣଙ୍କୁ କୁହାଯାଇଛି, ଇଣ୍ଟୁ ଦ ଟାଇମଲେସନେସ୍। କାଳ ଭିତରେ ଯାହା ଥିଲା ବର୍ତ୍ତମାନ ଇଫେକ୍ଚୁଏଟେଡ ହେଲା କୋଉଠି ନା ଟାଇମରୁ ଟାଇମଲେସନେସ୍ ଆଡକୁ। All the multitudes of form that issued from out of the infinite being return to it. ଯିଏ ସେ ଯୋଉ ଅସୀମ ସତ୍ତା ଭିତରୁ ଆସିଥିଲା, ବର୍ତ୍ତମାନ ତାରି ଭିତରକୁ ଫେରିଯିବା ଆରମ୍ଭ କରୁଛି। The countless emanations that spread out at the beginning of the creation. ଯୋଉ ସୃଷ୍ଟି ହେଇଥିବା ଯୋଉ ହଜାର ହଜାର କଣ ହଉଛନ୍ତି, ଦ କାଉଣ୍ଟଲେସ୍, ଗଣି ହବ ନା, ଇମାନେସନ୍ସ that spread out, ଯିଏ ସବୁ ଲମ୍ବି ଯାଇଥିଲେ, ବର୍ତ୍ତମାନ କଣ କରୁଛନ୍ତି? Return to their source, original ଯୋଉ ସୋର୍ସ ଥିଲା ସେଠିକି ଫେରି ଯାଉଛନ୍ତି through the divine darkness of cessation or through the dazzling କଣ ଲାଇଟ୍ ଅଫ୍ ସ୍ପ୍ଲେଣ୍ଡର। ସେଇ ଯୋଉ ଚମତ୍କାରିତା, ଡାଜଲିଂ ଲାଇଟ୍ ଅଫ୍ ସ୍ପ୍ଲେଣ୍ଡର କିମ୍ବା ଡିଭାଇନ୍ ଡାର୍କନେସ୍ ଅଫ୍ ସେସେସନ, ତାରି ଭିତର ଦେଇକରି ସେ କଣ କରୁଛନ୍ତି? ଫେରୁଛନ୍ତି। ଅର୍ଡିନାରୀ ଲାଇଟ୍ କଥା ସେ କହୁନାହାନ୍ତି, କାରଣ ଅର୍ଡିନାରୀ ଲାଇଟ୍, ଅର୍ଡିନାରୀ ଅନ୍ଧାର ଭିତରେ କଣ କରୁଛି ନା ପାର୍ଥକ୍ୟ। କାରଣ ଅନ୍ଧାରର ଆବଶ୍ୟକ, ଅନ୍ଧାର ବୋଲି କିଛି ଗୋଟେ ଜିନିଷ ନାହିଁ ଯୋଉଠି ଆଲୁଅର ଅଭାବ। ଅନ୍ଧାର ସବୁବେଳେ କମ୍ପ୍ଲେନ କରୁଛି ଯେ ମତେ ଆଲୁଅ ସବୁବେଳେ ଗୋଡଉଛି, ସୂର୍ଯ୍ୟ ଗୋଡଉଛି, ମତେ ରଖେଇ ଦଉନି। ଆଲୁଅକୁ ପଚାରିଲ କରେ, ତୁ କାହିଁକି ତାକୁ ଗୋଡଉଛୁ, ସୂର୍ଯ୍ୟ ଗୋଡଉଛୁ, ତୁ କାହିଁକି ତାକୁ ରାତି ଗୋଡଉଛୁ? ନା ଆଜ୍ଞା, ମୁଁ ସେ ଜିନିଷ କି ଆଜି ତାଙ୍କ ନୂଆ ନାଁ ଶୁଣୁଛି। ଯଦି କେହି ସେମିତି ଗୋଟିଏ ଅନ୍ଧାର ଆଲୁଅ ଅଛି ବୋଲି ତମେ ଜାଣୁଛ, ଆଣ, ମୁଁ।
ମୋ ପାଖକୁ ଆଣ, ମୁଁ ତାକୁ ଦେଖେ, ସେ ଅନ୍ତତଃ କିଏ ସେ ମୁଁ ଦେଖିବି, ତାପରେ ମୁଁ ତାକୁ ଫଲୋ କରିବି ନାହିଁ, କାରଣ ମୁଁ ଜାଣିନି ଏମିତି ଜିନିଷ ଯାହା ତମେ କହୁଛ ପ୍ରଥମ ଥର ପାଇଁ ମୁଁ ତାର ନାଁ ଶୁଣୁଛି। କିନ୍ତୁ ବାସ୍ତବ ସତ୍ୟ ହେଉଛି କେବେ ଅନ୍ଧାରକୁ ଆଲୁଅ ପାଖକୁ କେବେ ଅଣାଯାଇ ପାରିବ ନାହିଁ, କାରଣ ଅନ୍ଧାର ଯଦି ଆଲୁଅ ପାଖକୁ ଆସେ ବା ଆଲୁଅ ଯଦି ଅନ୍ଧାର ଆଡ଼କୁ ଏମର୍ଜ କରିବ, ତାହେଲେ ଅନ୍ଧାର କଣ କରିବ? ଧୀରେ ଧୀରେ ଅପସରି ଯିବ। ତେଣୁ ଦି ଜଣଙ୍କର ଦେଖା କେବେ ହେଇପାରିବ ନାହିଁ। ତେଣୁ ଜଣ ହେଉଛି ଆର ଜଣଙ୍କର ମାନେ କଣ ଆବସେନ୍ସ। ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ ନା divine darkness of cessation or through the dazzling light of କଣ ସ୍ପ୍ଲେଣ୍ଡର। ଆରି ଭିତରେ ଦେଇ ସେମାନେ କଣ କରୁଛନ୍ତି? ସେମାନଙ୍କର ଅରିଜିନାଲ ସତ୍ତା ଭିତରକୁ ଫେରି ଯାଉଛନ୍ତି। ତାପରେ ସେଠୁ ଆରମ୍ଭ ହଉଛି ଜିରୋ ସାଇନ୍ ଅଫ ସୁପ୍ରିମ। ଗୋଟେ ଜିରୋ କଥା ଉପରେ ଭାରି ସୁନ୍ଦର ଭାବରେ ଅନ୍ତତଃ କିଛି ଲାଇନ, ବର୍ତ୍ତମାନ ଛଅଟି ଲାଇନ ବର୍ତ୍ତମାନ ଆଲୋଚନା ହବ ଜିରୋ ଉପରେ। ଜିରୋ ବୋଲିକିରି କହିଲା ମାନେ ଆପଣ କଣ କରିବେ? ମୋ ସାମ୍ନାରେ ତ ନାହାନ୍ତି, ମୁଁ ଆପଣଙ୍କୁ କେମିତି ବୁଝେଇବି? ଯଦି ଆପଣଙ୍କୁ ପଚାରିବି ଗୋଟେ ଜିରୋ ହଉଛି କଣ, ଆପଣ ସେଠୁ କଣ କରିବେ? ଏଠିକି ଟିକେ ଛୋଟିଆ କିରି ଗୋଲ କରିବେ, କହିବେ ଏଇଟା ଗୋଟେ ଗୋଲେଇଟା। ତାପରେ ସେଠୁ କହିବି ଇନଫିନିଟି କହିଲେ କଣ ନା ଗୋଟେ ବିରାଟ ଏକଦମ ହାତ ଭଲେଇକିରି ବିରାଟ କରି କହିବେ ଇନଫିନିଟି। ମୋ ହାତ ବି କଳ୍ପନା ପାଇବ ନା, ଇନଫିନିଟି ହାତ କେତେ ପାଇବ? ମୋ ହାତ ଯଦି ମୁଁ ଷ୍ଟ୍ରେଚ୍ କରିଦେବି ମ୍ୟାକ୍ସିମମ୍ 5 ମିଟର ଖଣ୍ଡ ଯିବ, 5 ଫୁଟ ଖଣ୍ଡ ଯିବ। କିନ୍ତୁ ଇଏ ସେଠୁ କହୁଛି କଣ ନା ଇନଫିନିଟି କଣ 5 ଫୁଟ? ତେଣୁ କହୁଛନ୍ତି ମୁଁ ତାକୁ ଜଣା ପଡିବନି, ଗୋଟେ ବିରାଟ ଜିନିଷ। ଜିରୋଟା ହଉଛି କଣ ଛୋଟିଆ। ତେଣୁ କହୁଛନ୍ତି ଜିରୋକୁ ଟିକେ ବଢେଇ ବଢେଇ ଚାଲ, ସ୍ମଲ୍ ଜିରୋ, ତାପରେ ବଢି ବଢିକିରି କଣ ହବ ନା ବିଗ୍ ଜିରୋ ହବ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି zero carries the infinity in its womb। ନିଜର ଗର୍ଭାଶୟ ଭିତରେ, ନିଜ ଭିତରେ ଜିରୋଟା କଣ କରିଛି ନା ଇନଫିନିଟିକୁ କ୍ୟାରି କରୁଛି। କନସିଭ କରିବା ମାନେ କ୍ୟାରି କରିବା, ନେଇ ଦେଇକରି ଯାଉଛନ୍ତି। ତେଣୁ କଣ ହଉଛନ୍ତି ଏଠି, କଣ କହୁଛନ୍ତି ଏ ଯୋଉ ଜିରୋ କଣ କହୁଛି, carries the infinity in its womb। କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ଜିରୋ ହଉଛି ଡିଭାଇନ ଜିରୋ କଥା କହୁଛନ୍ତି, ଯିଏକି ଶ୍ରୀ ଅରବିନ୍ଦ ବର୍ତ୍ତମାନ କଣ କରୁଛନ୍ତି ନା ଯୋଉ ଜିରୋ କଥା କହୁଛନ୍ତି ସେ କେମିତିକା ଜିରୋ କଥା କହୁଛନ୍ତି। There is a zero sign of the Supreme, there is a zero sign of the Supreme। ଭାରି ସୁନ୍ଦର ଭାବରେ କହିଲେ, there is a zero sign of the Supreme। Supreme ମାନଙ୍କର ବିଭିନ୍ନ ପ୍ରକାର ରୂପ ଅଛି, ମେନି ସାଇନ୍ସ ଅଛି, ତା ଭିତରୁ ଜିରୋ ହଉଛି ଗୋଟିଏ ପ୍ରକାର ସାଇନ୍। ତେଣୁ କହୁଛନ୍ତି there is a zero sign of the Supreme। ଅନେକ ସାଇନ୍ ଅଛି, ସଂକେତ ଅଛି, ଅନେକ ସାଇନ୍ ଭିତରୁ ଜିରୋ ହଉଛି ଗୋଟିଏ ସାଇନ୍। ନେଚର ଲେଫ୍ଟ କଣ ହଉଛି? Nature left nude and still uncovers God। ତେଣୁ ଭାରି ସୁନ୍ଦର କଥା କଣ କହୁଛନ୍ତି ଏଠି, nature left nude and still uncovers God। Cover କରି ରଖିଥିଲା, ବର୍ତ୍ତମାନ କହୁଛନ୍ତି ଅନକଭର୍ସ ଗଡ୍। ଏଇ ଯୋଉ ଜିରୋଟା କଣ ହଉଛି, ସେଇ ଯୋଉ ଅନେକ ରୂପ ଭିତରେ ସିଏ ହଉଛି ଗୋଟାଏ। ତେଣୁ ଇଏ ହଉଛି ଗୋଟେ ଖାଲି ଏମ୍ଟି ଜିରୋ ନୁହେଁ। ଇଭିନ୍ ଫର୍ ଇଭିନ୍ ଯେତେବେଳେ nature is denuded of all forms and movements, it is not mere nothing and left but very Godhead। ତେଣୁ ଯେତେବେଳେ ଇଏକୁ ଭାବୁଛନ୍ତି ଯେ ସୁନସାନ ହେଇଗଲା, ତାହା ନୁହେଁ। ଇଏ ହଉଛି କଣ ନା ଭଗବାନଙ୍କର, ଇଏ ହଉଛି କଣ ନା it is the very Godhead that stands unveiled। ନିଜେ କଣ କରୁଛି ନା ଆସିକରି ପହଞ୍ଚୁଛି, କିନ୍ତୁ ଜିରୋ ଭିତରେ ଏଇଟା କଣ କରୁଛି, ଲୁଚିକି ରହିଛି। There is a zero sign of the Supreme। ଅନେକ ସାଇନ୍ ଭିତରୁ ଜିରୋ ସାଇନ୍ ଗୋଟିଏ। Nature left nude and still uncovers God। Nude ମାନେ ଯେତେବେଳେ ଫୁଙ୍ଗୁଳା ରହିଯିବ, ଯେତେବେଳେ କଣ କରିବ ଅନାବୃତ ହେଇଯିବ। Nature left nude and still uncovers God। Cover କରି ରଖିଥିଲା, କଣ କରିବ ତାକୁ ଯେତେବେଳେ ଅନକଭର କରିଦେବ। But in her grandiose nothingness all is there। କିନ୍ତୁ ତାର ଯୋଉ ବିରାଟ ଯୋଉ ନଥିଙ୍ଗନେସ୍ ଅଛି, ତାରି ଭିତରେ ସବୁ କିଛି ସ୍ଥିର ହେଇକି ରହିଛି, ତାର ସବୁ କିଛିର ସ୍ଥିତି ତା ଭିତରେ ଅଛି। When her strong garbs are torn away from us, ତାଙ୍କର ଯୋଉ ଆଲିଙ୍ଗନ, ଯୋଉ ଗାର୍ବିଂ ଗୁଡା ଅଛି, ସିଏ କଣ କରୁଥିବ ଯେତେବେଳେ କଣ କରୁଛି, ଦ ଭେଲ, ଯୋଉ ଭେଲ ଅଫ ନେଚର ଅଛି, ତାକୁ ଯେତେବେଳେ କଣ କରୁଛି ଟର୍ନ ଆୱେ ଫ୍ରମ ଅସ୍, ଯେତେବେଳେ ତାକୁ ଯେତେବେଳେ ଆପଣ ବାହାର କରିଦେବେ, ଦୂରକୁ ନେଇଯିବେ, the soul's ignorance is slain but not the slain। ଯୋଉ ଇଗ୍ନୋରାନ୍ସଟା ଯିଏକି ସୋଲକୁ, ସୋଲ୍ସ ଇଗ୍ନୋରାନ୍ସ, ଯୋଉ ଇଗ୍ନୋରାନ୍ସ ସୋଲଟାକୁ କଭର କରିକି ରହିଥିଲା, କେବଳ ସେଇଟାକୁ ହବ। କାରଣ ଯୋଉ ଫେରି ଯାଉଛନ୍ତି ସେ ଲେବୁଲକୁ ଆସିଲେନି, ଯେତେବେଳେ ଆସିବା ପହଞ୍ଚିଗଲେ, ଯୋଉ ଆମେ ସବୁ ଆଲୋଚନା କରୁଥିଲୁ, ଯୋଉ ଡାର୍କନେସ୍ ଥିଲା, ଯୋଉ ଅନ୍ଧକାର, ଯୋଉ ଅବିଦ୍ୟା, ଯୋଉ କୃଷ୍ଣ କାଳିମା ସବୁ ଥିଲା, ସେଗୁଡାକ ଯେତେବେଳେ ଚାଲିଯିବ, these are only slain, not the soul। ତେଣୁ ସେ କଣ କରୁଛି, ତାକୁ ନଷ୍ଟ କରାଯାଉଛି ଏବଂ ତାପରେ ଦେଖୁଛନ୍ତି ଅରିଜିନାଲ ସୋଲଟା ଯେମିତି ରହିଛନ୍ତି ସେ ସେମିତି ଏଭର ପିଓର ଆଣ୍ଡ ସାଇନିଂ, ଯେମିତି ଥିଲା ସେମିତି। ଯେମିତି କଣ କରୁଛି ନା 10 ବର୍ଷ ପର୍ଯ୍ୟନ୍ତ ଗୋଟେ ସୁନାଟାକୁ, ଅରିଜିନାଲ 24 କ୍ୟାରେଟ ସୁନାଟାକୁ ନେଇକରି ପଙ୍କ ଭିତରେ ପୋତି ଦେବେ। ତାକୁ ଯେତେବେଳେ ବାହାର କରିକି ଆଣିକିରି ସଫା କରିଦେଲେ, ଦେଖିଲା ବେଳକୁ ଯୋଉ ସୁନାକୁ ସେଇ ସୁନା। କିନ୍ତୁ ଗୋଟେ ଏନାମେଲ ହେଇଥିବ, ଗୋଟେ ମାଟିରେ ତିଆରି ହେଇଥିବ ସୁନା ଭଳିଆ, all that glitters is not gold। ସେ ଯୋଉ ଗ୍ଲିଟରିଂ କରୁଥିବା ଗୋଟେ ସୁନାକୁ କଣ କରିବେ, ତାକୁ ନେଇକରି ଯିବେ, ନେଇ ଯାଇକରି କଣ କରିବେ ନା ତାକୁ ଆସିକରି ପହଞ୍ଚିକି ଦେଖିବା ଆରମ୍ଭ କରିବେ କଣ ନା ତାକୁ କଣ କରିବେ, କିଛି ଦିନ ପୋତି ଦେଇ ସାରିଲା ପରେ ଯେତେବେଳେ ଆଣି ପହଞ୍ଚିଲା ବେଳକୁ ତାର ପ୍ରଶ୍ନ ହିଁ ନଥିବ, ତାର ସମ୍ଭାବନା ବି ନଥିବ, ତାକୁ କେବେ ଦେଖିବାକୁ କିଛି ଛୁଇଁବାକୁ ମଧ୍ୟ କିଛି ନଥିବ, କାରଣ ସେ ତା ଭିତରେ ମିଳେଇ ଯାଇଥିବ, କିନ୍ତୁ ସୁନା ସୁନା ହେଇକରି ରହିଥିବ। ସେଇଭଳିଆ ଯେତେବେଳେ ସୋଲର ଇଗ୍ନୋରାନ୍ସ ହଉଛି କଣ, ତାକୁ ଘୋଡେଇକିରି ଯୋଉ ସବୁ ରଖିଛନ୍ତି, ଯେତେବେଳେ ସେଗୁଡାକ ସ୍ଲେନ୍, ତାକୁ ଯେତେବେଳେ ବାହାର କରି ଚାଲିଯିବେ, ଯେତେବେଳେ ସେଇ ଯୋଉ କଭରଟା, ଯୋଉ ମାସ୍କଟା ଅଛି, ସେ ଯେତେବେଳେ ଖସି ପଡିବ, ଯେତେବେଳେ ସେମାନଙ୍କର ଆଉ ସ୍ଥିତି ନଥିବ, ବାଟ ଛାଡ଼ିଦେବା ଆରମ୍ଭ କରିବେ, ସେତେବେଳେ କହୁଛନ୍ତି ଯୋଉ ignorance slain, not the soul. Original ସୋଲକୁ ଦେଖିଲା ବେଳକୁ ସେ ଯେମିତି spark of the absolute different different ରହିଛନ୍ତି, ଠିକ ସେଇଭଳିଆ ସେ କଣ କରିବେ, ବଡ ନିରବରେ ସେ କଣ କରିବେ, ଏଭର ସାଇନିଂ, ଏଭର ପିଓର, ସେଇଭଳିଆ ଅବସ୍ଥା ଭିତରେ ସେ କଣ କରୁଥିବେ, ଆସିକିରି ରହୁଥିବା ଭଳିଆ ଦେଖାଯାଉଥିବେ। ତେଣୁ ଆମେ ତାକୁ ଦେଖିବା, ଭାରି ସୁନ୍ଦର କଥା ଲେଖା ହେଇଛି। ତେଣୁ ଆଉ ଥରେ ତାକୁ ଦେଖିବା, ତାର ଅର୍ଥ ହଉଛି କଣ। The Supreme is represented by many signs. ଗୋଟିଏ ରୂପ ନୁହେଁ, ତାଙ୍କର ଭିନ୍ନ ଭିନ୍ନ ରୂପ, ଭିନ୍ନ ଭିନ୍ନ ନାଁ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କେଉଁ ରୂପ ଧରି, ଯୋଉ କେଉଁ ରୂପ, ବିଭିନ୍ନ ରୂପ, ଏସବୁ ଜିନିଷ। ଆପଣଙ୍କର ମଧ୍ୟ ବହୁତ ନାଁ ଅଛି, ବହୁତ ରୂପ ଅଛି। ବର୍ତ୍ତମାନ ବସିଛନ୍ତି ଏଠି, ଇଏ ହଉଛି ଗୋଟାଏ ରୂପ। ଏଠୁ ଅଧଘଣ୍ଟା ପରେ, ଆଉ ଅଧଘଣ୍ଟା ପରେ, ହାର୍ଡଲି ଆଉ 20-25 ମିନିଟ୍ ପରେ ଯେତେବେଳେ ଏଠୁ ଯେତେବେଳେ ବାହାରିକିରି ଚାଲିଯିବେ, ସେତେବେଳେ ବାହାରକୁ ଚାଲିଗଲା ପରେ ସେ ଆଉ ଗୋଟେ ରୂପ ହବ। ବର୍ତ୍ତମାନ ଯେତେବେଳେ ଆସିଛନ୍ତି, ଏବେ ତ ଆପଣଙ୍କର ରୂପ, ଗୁଣ, ରଙ୍ଗ ବର୍ତ୍ତମାନ କିଛି ନାହିଁ, କିନ୍ତୁ ଶୋଇଲା ବେଳକୁ ଆଉ ଗୋଟେ ରୂପ ଆସିବ। କାହାକୁ ରାଗିଦେଲା ବେଳକୁ ସିଏ ଯୋଉ କ୍ରୋଧରେ ଆଉ ଗୋଟେ ରୂପ ଆସିବ। ଯେତେବେଳେ ଗେଲ ହେଇକି ଯାଇକିରି ଛୋଟ ପିଲାଟାକୁ ଯେତେବେଳେ ଧରି ପକେଇବେ, ସେତେବେଳେ ଆପଣଙ୍କର ଆଉ ଗୋଟେ ରୂପ ଆସିକିରି ପହଞ୍ଚିବ। ବନ୍ଧୁ ପାଖରେ ଯାଇକିରି ପହଞ୍ଚିଲା ବେଳକୁ ରୂପ ମଧ୍ୟ ବଦଳି ଯାଇଥିବ। ତେଣୁ ଯେମିତି ବିଭିନ୍ନ ରୂପ, ବିଭିନ୍ନ ରଙ୍ଗ ଯେମିତି ମଣିଷର ସମୟ ଅନୁପାତରେ ବଦଳି ଯାଇକିରି ଚାଲୁଛି, ଠିକ ସେଇଭଳିଆ କେମିତି ଏସବୁ ଜିନିଷ। କାହିଁକି ନା ଏଇଟା ଆପଣଙ୍କର କିଛି ନାହିଁ, ଭଗବାନଙ୍କର ଏଇଭଳି ରୂପ, ସେ ବିଭିନ୍ନ ରୂପରେ ଆସିକିରି ପହଞ୍ଚିଛନ୍ତି। ଯାହା ହଉ, Supreme is represented by many forms and zero is one of them. ଏ ଯୋଉ ଫର୍ମ ଭିତରେ ଜିରୋ ହଉଛି ୱାନ୍ ଅଫ ଦେମ୍। ସେଇଥିପାଇଁ ଶ୍ରୀ ଅରବିନ୍ଦ ଏଇ ଯୋଉ ପଢିଲେ ଆମେ, ତାର ପ୍ରଥମ ଲାଇନରେ କହିଥିଲେ, "There is a zero sign of the Supreme." ତାପରେ କହୁଛନ୍ତି, "But it is not an empty zero." ଏଠି ଯୋଉ ଛୋଟିଆ ଜିରୋ, ବଡ ଜିରୋ, ମଝିଆ zero, half zero, quarter zero, three fourth zero, ଏମିତିକା ନୁହେଁ। 60% ଜିରୋ, ଏମିତିକା ଜିରୋ ନାହିଁ। ତେଣୁ it is not an empty zero, for even when the nature is denuded of all forms and movements, ଯେତେବେଳେ ପ୍ରକୃତି ସବୁ ଗୁଡାକ ମୁଭମେଣ୍ଟସର ସେ ଯୋଉ ରୂପରୁ ଯେତେବେଳେ ରହିତ ହେଇଯାଏ, it is not a mere nothingness that is left. ଯୋଉ ଖାଲି ଗୋଟେ ଖାଲି ନେତି ମିୟର ନଥିଙ୍ଗନେସ୍ ବୋଲିକିରି ନୁହେଁ। ସେଠୁ କଣ ହଉଛି? But the very God that stands unveiled. ସେଇ ହଉଛି ପ୍ରକୃତରେ ଯେତେବେଳେ ବାହାରି ଯାଉଛି, ସେତେବେଳେ କଣ ହଉଛି, ଗୋଟେ କଣ ହଉଛି, ଏକଦମ କୁଳା, ଏକଦମ ଲଙ୍ଗଳା, ଅନଭେଲ୍ଡ, ଅନାବୃତ ହୋଇକି ରହିଥିବା ସେ ହଉଛନ୍ତି ଗୋଟିଏ ଦେବତା। This ମ୍ୟାଗ୍ନିଫିସେଣ୍ଟ ଜିରୋ, ପୁଣି ସେଇ ଜିରୋ କଥା କହୁଛନ୍ତି, ଏଇ ଯୋଉ magnificent zero in fact contains all in its embryo. ତାରି ଭିତରେ, ତାର ଭ୍ରୂଣ ଭିତରେ, ଏମ୍ବ୍ରାୟୋ, ଭ୍ରୂଣ ଭିତରେ ସବୁ କିଛିକୁ ଗ୍ରହଣ କରିଛି। କିନ୍ତୁ ଯୋଉଟାକୁ ଆମେ ପ୍ରଥମରେ କହୁଥିଲେ, zero carries the infinity in its womb. Zero ଭଳିଆ ଦେଖାଯାଉଛି କିଛି ଜିରୋ ମାନେ ଆମେ ତାକୁ ମୂଲ୍ୟ ଦଉନୁ, ହଁ ଜିରୋ ତ ଆଉ। ଚିନ୍ତା କରି ଦେଖନ୍ତୁ, ଏକର ପୂର୍ବରୁ ଯଦି ବାଁ ପଟରେ 10ଟା 20ଟା ଶୂନ ଦେଲେ କିଛି ମୂଲ୍ୟ ନାହିଁ, କାହାକୁ ପଚାରିବେ ବି ନାହିଁ, କାରଣ ଟଙ୍କାଟା ଆଜିକାଲି ଭିକାରୀ ବି ନଉନାହିଁ। କିନ୍ତୁ ସେଇ ଯୋଉ ପାଞ୍ଚ ସାତଟା ଜିରୋ ଯଦି ଏକର ଡାହାଣ ପଟରେ ଆପଣ ଦେଇ ପାରନ୍ତେ, ଚିନ୍ତା କରି ଦେଖନ୍ତୁ, ମିଲିୟନାର ସାଙ୍ଗେ ସାଙ୍ଗେ ହେଇଯିବେ, ରାଜୁ ବନ ଗୟା ଜେଣ୍ଟଲମ୍ୟାନ। ତେଣୁ ଜିରୋର ଅବସ୍ଥା ହଉଛି ଏଇଆ, ତାକୁ ଆମେ ଯେମିତି ତାକୁ ଯୋଉ ଯିଏ ଯେମିତି ବୁଝିଛି। ତେଣୁ ତାକୁ ଯେତେବେଳେ ବର୍ତ୍ତମାନ କଣ କରୁଛନ୍ତି ନା ଗୋଟେ ବିగ్ ଜିରୋ ବୋଲିକି କହିକି ଛାଡ଼ିଛନ୍ତି, କିନ୍ତୁ ସେତେବେଳେ ସେ ଯେତେବେଳେ କ୍ୟାରିଜ କଣ କରୁଛି ନା ଇନଫିନିଟି ଇନ୍ it's Om. ସେ ଯୋଉ ଭେଲ୍ ଅଫ the nature ଯେତେବେଳେ ଆମେ ବାହାରେ କରିଦେବା, ପ୍ରକୃତିର ଭେଲଟାକୁ ଯେତେବେଳେ ଆମେ ବାହାରକୁ ନେଇଯିବା, it is only the coverings of the ignorance over. ସେତିକିବେଳେ କଣ କରିବା? ଯେତେବେଳେ ଭେଲ ଯେତେବେଳେ ବାହାରି ଚାଲିଗଲା, ସେତେବେଳେ କଣ ହବ ନା କଭରିଂ ଅଫ the ignorance ସେତିକିବେଳେ ବାହାରିଗଲା। ଯୋଉ ଅଜ୍ଞାନତାର, ଅବିଦ୍ୟାର ଯୋଉ କଣ ହଉଛି କଭରଟା ଥିଲା, ଆବରଣଟା ଥିଲା, ସିଏ ବାହାରି ଚାଲିଗଲା। ସେତିକିବେଳେ କଣ କରିବ? ଓଭର ଦ ସୋଲ, ସେ ଯାଇକି ଯୋଉ ଅବିଦ୍ୟାର କଭରଟା ସୋଲଟାକୁ ଘୋଡେଇକିରି ରଖିଥିଲା, ବର୍ତ୍ତମାନ ସେ ଭେଲଟାକୁ ଲିଫ୍ଟ ଅପ୍ କରିଦେଲେ, ଉଠେଇ ନେଇ ଚାଲିଗଲେ। ତାପରେ କଣ ହବ ନା ସେ ଯୋଉ ଅବିଦ୍ୟା ଧ୍ୱଂସ ହେଇଗଲା, କିନ୍ତୁ ଅରିଜିନାଲି ସୋଲର କିଛି କ୍ଷତି ହେଇନାହିଁ। ସୋଲ କଣ ହଉଛି? ସୋଲ ସେଟା ହଉଛି ଏଲିମିନେଟେଡ ହେଇଗଲା ପରେ the soul is revealed ever pure, ever shining. ଯେମିତି ଚିକ୍ ଚିକ୍ କରୁଥିଲା ସେମିତି ହବ ଏବଂ ଏଭର ସବୁ ଯେମିତି ପବିତ୍ରତା ଭିତରେ ଥିଲା, କିଛି ଅସୁବିଧା ନାହିଁ। ସେଇଭଳିଆ ଯଦି 100 ଜନ୍ମ, ଯେମିତି ସୁନାକୁ ସେମିତି ପଙ୍କ ଭିତରେ ରଖି ବାହାର କଲା ବେଳକୁ ସିଏ ଯେମିତି ever pure, ever shining ଅଛି, ଠିକ ସେଇଭଳିଆ ଅବସ୍ଥା ଆମ ଜୀବନରେ ମଧ୍ୟ ହେଇଛି। ଯେତେବେଳେ ସତ୍ୟ ସତ୍ତା ଲୁଚିକିରି ଯେତେବେଳେ ସେ ଯୋଉ ଅବିଦ୍ୟା ଅନ୍ଧକାର ଯୋଉ ଭେଲଟା ଯଦି ଉଠେଇଦବ, ଯୋଉ ଚିକ୍ ଚିକ୍ ସେଇ ଚିକ୍ ଚିକ୍, ଯେମିତି ଏଭର ଲାଷ୍ଟିଂ ସେ କିଛି ନାହିଁ। ତେଣୁ ଆମେ ଚିନ୍ତା କରିବା ଦରକାର, ଯଦି ଆମେ ଭାବୁଛୁ ଆମେ ମଳିନ ହେଇଯାଇଛୁ, କଳୁଷିତ ହେଇଯାଉଛୁ, ସନ୍ଧ୍ୟାବେଳେ ତ ଆମେ ସବୁବେଳେ ଆଲୋଚନା କରୁଛନ୍ତି ସାଧନାର ପଥେ ପଥେ, 20-21ଟା ଏପିସୋଡ ଆମେ ଆଲୋଚନା କରିସାରିଲେଣି। ତେଣୁ ଯଦି ଆମେ ଯେତେବେଳେ ଭାବୁଛୁ ଯଦି ଏଇ ସବୁ ଜିନିଷ, ତେଣୁ ତାକୁ ବାହାର କରିଦେବା। ଧୈର୍ଯ୍ୟ ହରାଇବାରେ କଣ ଅଛି? ସୁନାଟା ଭିତରେ ଯଦି ପଙ୍କ ଲାଗିଯିବ, ସୁନା କଣ ମୁଣ୍ଡ ବଢେଇବ? କାହିଁ ପଙ୍କ? ସିଏ ଜାଣିଛି ମୁଁ ହଉଛି ବାସ୍ତବ ହଉଛି ଏଇଆ। କିନ୍ତୁ ଗୋଟେ ଏନାମେଲ୍ଡ କହୁଛି ମାଟିର ଗୋଟେ କଣ୍ଢେଇଟାକୁ ତାକୁ ସୁନାଲି ରୂପ ଫୂପ ଦେଇ ଦେଇକରି ଗୋଟେ କଏନ ଗୋଟେ ମାଟିରେ ତିଆରି କରିଛନ୍ତି, ତାକୁ ନେଇକରି ପୋତି ଦେଇଛନ୍ତି। ସିଏ ଦୁଃଖ କରିବ, କାରଣ ସେ ଜାଣିଛି ପାଣି ଟିକେ ଲାଗିଲା ମାନେ ସେ ଯୋଉ କଣ ହେଲା ମାନେ ତାରି ଭିତରେ ମିଶିଯିବ।
ବନର ପକ୍ଷୀ ସେ ତ ବନକୁ ଯିବ ଉଡ଼ି, ସେଦିନ ସେଥିଲାଗି ପଞ୍ଜୁରୀ ଖେଳି ଯୋଉଠୁ ଆସିଥିଲା ତାରି ଭିତରେ ମିଶିଯିବ। ସୁନା ମଧ୍ୟ ସେଇଥିରୁ ଆସିଛି, କିନ୍ତୁ ତାର ରୂପ, ଗୁଣ, ରଙ୍ଗ, ବର୍ଣ୍ଣ ସବୁ ଯାକ ବଦଳି ଯାଇଛି ଏବଂ ସିଏ କଣ କରିଛି? ଗୋଟେ ରୂପାନ୍ତରିତ ଫର୍ମରେ ଠିଆ ହେଇଯିବା ଆରମ୍ଭ କରିଛି। ଯାହା ହଉ, ପୁଣି ଥରେ ଆଉ ଥରେ ମଧ୍ୟ ସେଣ୍ଟେନ୍ସର ଆରମ୍ଭରୁ କଣ କରୁଛନ୍ତି? ପୁଣି ଗୋଟେ ଜିରୋ ଲେଖୁଛନ୍ତି। The zero covers an immortal face. ପ୍ରଥମରୁ ଆପଣଙ୍କୁ ତିନି ପ୍ରକାର ଜିରୋ, ଆମେ ତିନି ପ୍ରକାର ଜିରୋ, ଜିରୋ ଉପରେ ଆମେ ତିନିଟା ଲାଇନ କହି କୁହାହେଲାଣି। ଗୋଟିଏ ଅବଶ୍ୟ ଏଠି ନଥିଲା। କଣ ହଉଛି ନା zero covers, carries the infinity in its womb. ସେକେଣ୍ଡରେ କହିଲେ କଣ? There is a zero sign of the Supreme. ଥାର୍ଡରେ ମଧ୍ୟ ଏଠି ଆସି କହୁଛନ୍ତି the zero covers an immortal face. ଚିନ୍ତା କରି ଦେଖନ୍ତୁ, zero covers an immortal face. ଯୋଉ ଫେସ୍ଟା କେମିତିକା ଫେସ୍ ନା ଇମୋର୍ଟାଲ ଫେସ୍। ତେଣୁ ସେ ଜିରୋଟା ହଉଛି ଗୋଟିଏ ମାସ୍କ, ତାକୁ କେବଳ ଘୋଡେଇକି ରଖିଛି। A high and black negation is not all. ଯାହା ଦେଖୁଛ ପ୍ରକୃତରେ ତାହା ନୁହଁ। ସେଇଥିପାଇଁ ପଚାରୁଛନ୍ତି, କହୁଛନ୍ତି କଣ ମା ଯେତେବେଳେ ପଚାରୁନାହାନ୍ତି, ଆପଣମାନେ ପଢିଛନ୍ତି ସେଇ ଯୋଉ ସାଧନାର ପଥେ ପଥେ ଆମେ ପଢୁଛନ୍ତି, ସେଥିରେ ମଧ୍ୟ କହୁଛନ୍ତି କଣ ନା ବେଳେ ବେଳେ ଲାଗୁଛି ଏ ପୃଥିବୀଟା ବଡ ବିପଜ୍ଜନକ ଜାଗା, ଏସବୁ କିଛି ଲାଗୁନି। ସ୍ଥିତି ଦେଖିଲା ମାନେ ମଣିଷର ସମ୍ଭାବନା ମଧ୍ୟ କମି ଯାଉଛି, ଆଶା ମଧ୍ୟ କମି ଯାଉଛି। ତେଣୁ ସେଗୁଡାକୁ ଜମା ଭାବ ନାହିଁ, ଭଗବାନଙ୍କ ଉପରେ ବିଶ୍ୱାସ କର, ଚାଲ। କାରଣ ଏଗୁଡା ସବୁ ଆସିଛି, ଧୋଇକିରି ଚାଲିଯିବ, ଧୀରେ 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 କିଛି ସମୟ ଚାଲିଯିବ। ତେଣୁ ଚାଲିଗଲା ପରେ କଣ ହବ? ବାସ୍ତବ ଜିନିଷ ଆସିବ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରୁଥିଲେ, ମଧ୍ୟ ଶୁଣୁଥିଲେ, ଆମେ ଜାଣୁଥିଲେ କଣ, ଯେମିତି ଯାଇକିରି ପହଞ୍ଚିଲେ ବଡ଼ବିଲେ, ଯାଇକିରି ପଚାର ତମ ଗଛ ଗୁଡାକର ରଙ୍ଗ କଣ? ପିଲା କହୁଛନ୍ତି କଣ ନା ଗଛର ପତ୍ରର ରଙ୍ଗ ହଉଛି କଳା। ନା କେମିତି? ଆମେ ତ ବହିରେ ଲେଖା ହେଇଛି କଣ ହଉଛି ଗ୍ରୀନ। କହିଲେ ନାଇଁ ନାଇଁ, ବହିରେ ଲେଖା ହେଇଛି ସେ ଭୁଲ ଲେଖା ହେଇଥିବ, କାରଣ ଆମେ ଆଜି ପର୍ଯ୍ୟନ୍ତ ଜୀବନରେ ଦେଖିଛୁ ଗଛର ପତ୍ର କେବେ ଧଳା ଦେଖିନାହୁଁ, ସରି, ସବୁଜ ଦେଖିନାହୁଁ। ତେଣୁ କଣ କରିବାକୁ ପଡିବ? କାହିଁକି ନା ମାନେ ଇଏ ପଡୁଛି, ଡଷ୍ଟ ଗୁଡା ଉଡ଼ିବା ଆରମ୍ଭ କରୁଛି, ଆଇରନ୍ ଡଷ୍ଟ ଗୁଡା ଉଡୁଛି, ସେ ଗଛର ପତ୍ର ଗୁଡାକୁ କଳା କରିଦଉଛି। ତେଣୁ ଗଛର ପତ୍ର ଉପରେ ଆଇରନ୍ ଡଷ୍ଟ, ବ୍ଲାକ୍ ଡଷ୍ଟ ଗୁଡା ବା ଯୋଉ କଣ ଖଇରିଆ ଡଷ୍ଟ ଗୁଡା ଲାଗିଛି ବୋଲିକି ସେ କଳା ଦେଖାଯାଉଛି, ପ୍ରତୀୟମାନ ହଉଛି। କିନ୍ତୁ ବାସ୍ତବରେ କଣ ହଉଛି? ସେ କଳା ନୁହେଁ। ତାକୁ ଖୋଲି ଦେଇ ସାରିଲା ପରେ ଯଦି ବର୍ଷା ଟିକେ ହେଇଯାଏ, ଯେ ଯୋଉ ସେ କଳା ଡଷ୍ଟ ଗୁଡା ଯଦି ଧୋଇଯିବ, ତାହେଲେ କଣ ହବା ଆରମ୍ଭ କରିବ ନା ଦେଖିବେ ଯେ ଯୋଉ ନୀଳକୁ ସେଇ ନୀଳ। ତେଣୁ ଏଠି କହୁଛନ୍ତି କଣ? Zero covers an immortal face. ତାକୁ କଣ କରିଛି? କେବଳ ଗୋଟେ ମାସ୍କ ହିସାବରେ ସେଟ୍ କଣ କରୁଛି, ତାକୁ ଘୋଡେଇକି ରଖିଛି। A high and black negation is not all. ଯାହା କହୁଛନ୍ତି ଦେବୀ ନାହିଁ, ଦେବୀ ନାହିଁ, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଏସବୁ ଜିନିଷ ଯୋଉ କହିଥିଲେ, ପଢିଥିଲେ, କଣ କଲା? କେତେ ସମୟ ରହିଲା? ସେ ଚାଲିଗଲା ପରେ ପୁଣି ଯୋଉ କଥାକୁ କଣ ହେଲା? ସେ ପୃଥିବୀ ପଡିଛି, ସେଇ କୁରୁକ୍ଷେତ୍ର ପଡିଛି, ହସ୍ତିନାପୁର ପଡିଛି, ସବୁ ଯାକ ପଡିଛି, ରହିଛି, କିନ୍ତୁ ଦେଖିଲା ବେଳକୁ ଯିଏ କହୁଥିଲା ସିଏ ଚାଲିଗଲା। ଅତି ପରିଚୟାତ ଅବଜ୍ଞା ସନ୍ତତ ଗମନାତ ଅନାଦର ଭବତି ମଳୟେ ଭିଲ୍ଲି ପୁରନ୍ଧ୍ରୀ ଚନ୍ଦନ ତରୁ ନିନ୍ଧନମ କୁରୁତେ। ଅତି ପରିଚୟରୁ ଅଜ୍ଞାତ କଣ ଅବଜ୍ଞା ଭାବ ଜାତ ହୁଏ। କେମିତି ନା ମଳୟ ପର୍ବତ ଉପରେ ରହୁଥିବା ଶବର ଗୃହିଣୀ ମାନେ କଣ କରନ୍ତି ନା ଚନ୍ଦନ କାଠ, ଯାହା ଆପଣଙ୍କ ପାଇଁ ଏଠି ସ୍ୱପ୍ନ, ତାକୁ ସେ କଣ କରନ୍ତି ନା ଜାଳ ଉପରେ ବ୍ୟବହାର କରନ୍ତି। କଣ କହୁଛନ୍ତି? ଅତି ଗର୍ବେ ହତଲଙ୍କା, ଅତି ମାନେ ଚୌପର ଚଉ, ଅତି ମାନେ ବଳିବଦ୍ଧ, ଅତି ସର୍ବତ୍ର ଗହିତମ। ଅତି ମାନେ ହତଲଙ୍କା, ଅତି ଗର୍ବେ ହତଲଙ୍କା, ଅତି ମାନେ ଚୌକର, ଅତି ମାନରୁ ଚ କୌରବ ବା କୌରବ ମାନଙ୍କର ଅବସ୍ଥା ସେଇଆ ହେଇଥିଲା। ଅତି ଦାନେ ବଳିବଦ୍ଧ, ଦାନ କରି କରିକି ବଳି ଶେଷକୁ ବଧ ହେଲା। ଅତି ସର୍ବତ୍ର ଗହିତ। ତେଣୁ ଯଦି ପାଞ୍ଚଟା ଦେଇଥାନ୍ତା ତାହେଲେ କଣ ହେଇଯାଇଥାନ୍ତା? ହୁଏତ ଏଇ ଜିନିଷ କହିଥାନ୍ତା ଯେ ଇତିହାସ ତିଆରି ହେଇନଥାନ୍ତା, ମହାଭାରତ ଯୁଦ୍ଧ ହେଇନଥାନ୍ତା, କୁରୁକ୍ଷେତ୍ର ଲେଖା ହେଇନଥାନ୍ତା, ଗୀତା ସୃଷ୍ଟି ହେଇନଥାନ୍ତା, ମହାଭାରତରେ ଏଡ଼େ ବଡ ସୁନ୍ଦରିଆ ଯୁଦ୍ଧ ହେଇନଥାନ୍ତା। ଏଇ ସବୁ ଜିନିଷ କହିଥାନ୍ତେ, ଏଇ ନିଶ୍ଚିତ ହେଇଥାନ୍ତା। ତାକୁ ଯଦି ପଚାରିଥାନ୍ତେ ଦୁର୍ଯ୍ୟୋଧନକୁ, ତୁ ଏ ଜିନିଷ କରୁଥିଲୁ କାହିଁକି ନ କଲୁ? ନା ମୁଁ କହୁ ଆଜି ପର୍ଯ୍ୟନ୍ତ ରହିଥାନ୍ତି। ତେଣୁ ଯାହା ତ କରିବା କଥା କରିବ, ଇଏ ହଉଛି ମୋର ସ୍ୱଭାବ। ତେଣୁ ସେଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ? A high and black negation is not all. ବର୍ତ୍ତମାନ ଶୁଣାଯାଉଛି ନେତି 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 ନେତି, ବିନା ଯୁଦ୍ଧ ଦେବୀ ନାହିଁ ସୂଚ୍ୟଗ୍ର ଜଣା ଯାଉଛି, କିନ୍ତୁ କିଛି ସମୟ ପରେ ଦେଖୁଛନ୍ତି ସେଗୁଡା କଣ କରିବ? They will get eliminated, ସବୁ ଯାକ ଚାଲିଯିବା ଆରମ୍ଭ କରିବେ। A huge extinction is not God's last word. ପ୍ରଳୟଟା କେବେ ଭଗବାନଙ୍କର ଶେଷ କଥା ନୁହେଁ। କାରଣ ଯେତେବେଳେ ଆପଣ କହୁଛନ୍ତି ତାହେଲେ ପ୍ରଳୟ ଆସିଛି କାହିଁକି, ଛଅ ଛଅଟା ପ୍ରଳୟ ଗଲାଣି, ସବୁ ଜିନିଷ କାହିଁକି ଆସିଛି? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, for a new creation destruction is necessary. ଗୋଟିଏ ନବ ସୃଷ୍ଟି କରିବା ପାଇଁ କଣ କରିବାକୁ ପଡିବ ନା ପୁରୁଣାଟାର ଧ୍ୱଂସ ଅନିବାର୍ଯ୍ୟ। ସୁନ୍ଦର ଘରଟାଏ କରିବା ଆରମ୍ଭ କରିବେ, ତାହେଲେ କଣ କରିବ? ପୁରୁଣାଟାକୁ ଭାଙ୍ଗିଲେ ତ ପୁଣି ଘର କରିବା ଆରମ୍ଭ କରିବେ। ଗୋଟେ ନୂଆ ପୋଷାକ କରିବେ ତ କଣ କରିବାକୁ ପଡିବ? ପୁରୁଣା ପୋଷାକ ତ ଫୋପାଡ଼ିବା ଆରମ୍ଭ କରିବେ। ତେଣୁ ପୁରୁଣା ପୋଷାକଟାକୁ ସୁନ୍ଦର ଜନ୍ମ ଗୋଟେ ଅତିମାନବ ପାଇଁ ପ୍ରସ୍ତୁତ ହେବେ। ତେଣୁ ଇଏ ଶରୀରଟାକୁ ତ ତ୍ୟାଗ କରିବା ଆରମ୍ଭ କରିବେ। ତାକୁ କହିବେ ନାଇଁ ଏଇ ହଉଛି ମୋର ସବୁ, ଏଇ ତ ହଉଛି ଅଜ୍ଞାନତା। ଆଉ କଣ? ସପ୍ତବିଧ ଅଜ୍ଞାନତା ଆପଣମାନେ ପଢିଛନ୍ତି, ଲାଇଫ ଆପଣମାନେ ମଧ୍ୟ ପଢିଛନ୍ତି। ତେଣୁ କହୁଛନ୍ତି ସେଇଆ, a huge extinction, extinct ମାନେ ବନ୍ଦ କରିଦେବ, is not God's last word. Life's ultimate sense, ଜୀବନର ଯୋଉ ଶେଷ ଅଲ୍ଟିମେଟ ସେନ୍ସ ନୁହେଁ। The close of being's course, ମଣିଷ ଯୋଉ ରାସ୍ତାରେ ଚାଲିଛି ସିଏ ମଧ୍ୟ ସରିଯାଉନାହିଁ। କାରଣ the meaning of this great mysterious world, ଏ ଯୋଉ ରହସ୍ୟମୟ ପୃଥିବୀ, ପୃଥିବୀ ୱାର୍ଲଡ Mysterious world and great mysterious world. ଏ ଯୋଉ ବିରାଟ ରହସ୍ୟପୂର୍ଣ୍ଣ ପୃଥିବୀର ଇଏ ହଉଛି କଣ, ତାର ଅର୍ଥ ମଧ୍ୟ ସେଇଆ ନୁହେଁ। ସବୁ ଗୁଡାକର ପଶ୍ଚାତରେ ଆଉ ଗୋଟେ ଜିନିଷ ଅଛି। ସବୁ ଯାକ ରହସ୍ୟମୟ। ଆମେ ଯାହା ଦେଖୁଛୁ ସେ ହଉଛି ଆପିୟରାନ୍ସ, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ତା ଭିତରକୁ ଅନେକ କିଛି ଅଛି। ମନ ନେଇକରି ଚାଲିଗଲା ପରେ ଆମକୁ ସବୁ ଭୟ ଲାଗୁଛି, ଏସବୁ ଲାଗୁଛି, ଡରି ଯାଉଛୁ। କିନ୍ତୁ ତାପରେ ଯଦି ବାସ୍ତବରେ ଯଦି ଚୈତ୍ୟ ଚେତନାରେ ବାସ କରିବା ଆରମ୍ଭ କରିବ, ଏସବୁ ଜିନିଷ ନାହିଁ, କାରଣ ଇଏ ସବୁ ଆସିଛି, ଧୀରେ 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 କଣ କରିବ, ଅପସରିଯିବ ଏବଂ ଧ୍ୱଂସ ହେଇଯିବ। ଯାହା ହଉ, ଯାହା ପଢିଲେ ଏଇ ଯୋଉ ପାଞ୍ଚ ଛଅଟି ପାଞ୍ଚଟି ଲାଇନର ସାରାଂଶ ଆଉ ଟିକେ ଦେଖିଦବା। The zero is only the mask over the force of the immortal, face of the immortal. ସେ ଯୋଉ ଅମର ପରମ ଯିଏ ଅଛନ୍ତି, ଫେସ୍ ଅଫ the ଇମୋର୍ଟାଲ ଉପରେ ଗୋଟିଏ ମାସ୍କ ହଉଛି କିଏ ସେ ନା ଏଇ ଜିରୋ। ତାପରେ କହୁଛନ୍ତି, total negation is not the whole truth. ଏ ଯୋଉ ସବୁ ଯାକ ସତ୍ୟ କେବେ ହୋଲ ନେଗେସନ ହେଇପାରିବ ନା, ତା ଦେହରେ ନାସ୍ତିତ୍ୱ ନାହିଁ, ସମ୍ପୂର୍ଣ୍ଣ ନାସ୍ତିତ୍ୱ ତା ଦେହରେ ପ୍ରଶ୍ନ ହିଁ ନାହିଁ। An immense extinction is not the ultimate say of the world. ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ, ଆଉ ପୃଥିବୀ ହବ ନାହିଁ। ଆପଣ ଯେମିତି ପଚାରିଲେ, ଧ୍ୱଂସ ପରେ ପରେ ନୂଆ ପୃଥିବୀ କଥା ଶୁଣିଲେ, ଯେମିତି ଲଗେଇଲେ, ଯେମିତି ଆପଣ ସିମ୍ବଲ ଡନ୍ ପଢୁଥିଲେ, "It was the hour before the gods awake, across the path of the divine event." ଯୋଉ ପଢିଲେ, ସୃଷ୍ଟିଟା ଯେତେବେଳେ ନ ହେଇଥିଲା, ଅନ୍ଧାର ହେଇଥିଲା, fathomless zero occupied the world. ତାପରେ ଧୀରେ ଧୀରେ ସୃଷ୍ଟିଟା ହବା ଆରମ୍ଭ କଲେ। ଆପଣ କହିବେ, ପୃଥିବୀଟା କାହିଁକି ଧ୍ୱଂସ କରିଦେଲେ? ଆରେ, ନ ହେଇଥିଲେ ସୃଷ୍ଟିଟା ହେଇଥାନ୍ତା କେମିତି? ଗୋଟେ ଗୋଟେ ସମୟରେ ଗୋଟେ ଭାଇଟାଲ ୱାର୍ଲଡ ଭିତରେ ରହୁଥିଲେ, ବର୍ତ୍ତମାନ ଆପଣ ଆସିକରି ସ୍ପିରିଚୁଆଲ ୱାର୍ଲଡ ରହିଲେଣି, ତାପରେ ସୁପ୍ରାମେଣ୍ଟାଲ ୱାର୍ଲଡ ଭିତରକୁ ଯିବେ। ଆପଣ କହିଥାନ୍ତେ ନହେଲେ ହବନି, କେମିତି କଣ ହବ? ତାପରେ କହୁଛନ୍ତି, a final note of life, ସିଏ ବି ମଧ୍ୟ ନୁହେଁ। The end of the journey of the soul. Soul ଯୋଉ ଜର୍ଣ୍ଣି କରି କରି ଯାଉଛି ତାର ନାହିଁ, କାରଣ ସୋଲ ଏକ୍ସପିରିଏନ୍ସ ନେବା ପାଇଁ ଯାଉଛି। ଆପଣ କହିବେ, ସୋଲ ଯଦି ଭଗବାନଙ୍କର କଥା, ଅନ୍ଧାର ଭିତରକୁ ଯାଉଛି କାହିଁକି, କାଦୁଅ ଭିତରେ ଯାଉଛି କାହିଁକି? ନା କ୍ୟୁରିୟସ୍ ଅଫ the attraction, ଗୋଟେ ତା ଭିତରେ କ୍ୟୁରିସିଟି ଆସୁଛି, ତେଣୁ ସେପଟକୁ ଯିବ, ତା ଭିତରେ କଣ ଅଛି ଦେଖିବାକୁ ସେ ଚାହିଁବ। ଆମେ ଚାହୁଁଛୁ ବୋଲିକିରି ନୁହେଁ, ମନ ଚାହୁଁଛି ବୋଲିକିରି। ବର୍ତ୍ତମାନ ମନର କାରନାମା, ସେତେବେଳେ ସୋଲର କାରନାମା। ତେଣୁ ସୋଲଟା କଣ ହଉଛି, ତାର the end of the journey କେବେ ନୁହେଁ, ଜର୍ଣ୍ଣି ଅଫ the ସୋଲର ଶେଷ ନୁହେଁ। The true meaning of the mystery of the universe. ଏ ଯୋଉ ବିଶ୍ୱର ଯୋଉ ରହସ୍ୟ ଅଛି, ତାର ବାସ୍ତବ ଅର୍ଥ ମଧ୍ୟ ତାହା ନୁହେଁ, କାରଣ ଆମେ ଯାହା ଦେଖୁଛୁ, ଯାହା ଭାବୁଛୁ, ସିଏ ହଉଛି କଣ ନା ମନର ଅବସ୍ଥା। ତେଣୁ ଆମେ ଜାଣିପାରୁନୁ ଭଗବାନ କଣ ଚାହୁଁଛନ୍ତି, ତାଙ୍କର ଭଗବାନ ଆମେ କିଛି ଜାଣୁନାହୁଁ। ତେଣୁ ସେତିକିବେଳେ ପଚାରିବ ପୁଣି ଥରେ ସେଇ ଆପଣଙ୍କ ସେ ଯୋଉ ପ୍ରଶ୍ନ ପଚାରିଥିଲେ, ସେଇ ପ୍ରଶ୍ନର ଉତ୍ତର ଆସିବ। ତାହେଲେ ମୁଁ ଜାଣିବି କେମିତି? ଏ ତ ଜିନିଷ ନା ନୁହେଁ, ଇଏ ନୁହଁ, ମୁଁ ତ ଯାଉଛି, ଜାଣିପାରୁନି, ମୁଁ ତ ସୀମିତ ଭିତରେ ରହିଛି, ମୁଁ ଜାଣିବି କେମିତି? ନା ଦୁଇଟା ଜିନିଷ କଲେ ଭଗବାନଙ୍କର ଇଚ୍ଛା, ଭଗବାନଙ୍କର ଅନିଚ୍ଛା କଣ ଜାଣିପାରିବେ। ମନେ କରନ୍ତୁ ଆପଣଙ୍କ ଭିତରେ ଗୋଟିଏ ପ୍ରଶ୍ନ ଆସୁଛି, ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କର ପ୍ରଶ୍ନ ଆସି ପଡୁଛି, ଆଜ୍ଞା ଗୋଟେ ଏ ଲାଇନଟା ମନେ ପଡିଲା, ତା ଅର୍ଥ ଆମେ ବୁଝିପାରୁନୁ, ଆମକୁ ବୁଝେଇ ଦିଅନ୍ତୁ। ସେଟା କଣ ହଉଛି, ଜିନିଷ ହଉଛି କଣ ନା ପ୍ରତି ମୁହୂର୍ତ୍ତରେ ଚାଲିଲା ପରେ ଯିଏ ଯେତେ ଚାଲିବ ସେ ସେତେ ପ୍ରକାର ଝୁଣ୍ଟିବା ଆରମ୍ଭ କରିବ। ଯିଏ ଜମା ନ ଚାଲିବ ତାର ଝୁଣ୍ଟିବାରେ କଣ ଅଛି, ଆରାମରେ ଖାଇ ପିଇକିରି ବସିଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମକୁ ଆଗକୁ ଯିବାକୁ ପଡିବ, ଝୁଣ୍ଟିବାକୁ ପଡିବ। ଝୁଣ୍ଟିବାଟାକୁ welcome କରିବା କଥା, ନହେଲେ ଆମେ ଶିଖିପାରିବା ନାହିଁ କିଛି। ପ୍ରତିଟି ମୁହୂର୍ତ୍ତ ଭିତରେ ଆମକୁ ନୂଆ ନୂଆ ଏକ୍ସପିରିଏନ୍ସ ନେବାର ଅଛି, ତାକୁ ନେଇକରି ଆମକୁ ଆଗେଇବାର ଅଛି। ଆମେ ତାକୁ ଜମା ନ ଜାଣିକିରି କଣ ଭାବୁଛୁ ନା ନାଇଁ ଆମ ତ ସବୁ ହେଇଯିବ ଆଉ। ତେଣୁ ତାକୁ ଛାଡିକିରି, ସିଏ ଚିନ୍ତାଧାରାକୁ ଛାଡିକିରି ବର୍ତ୍ତମାନ ଆମେ କଣ କରିବା ନା ଭିନ୍ନ ପୃଥିବୀର ସନ୍ଧାନରେ ଯିବାକୁ ପଡିବ। ତେଣୁ ସେଠୁ କଣ କରୁଛନ୍ତି, ଆମେ ଜାଣିଛୁ ସେଇଭଳିଆ ସତ୍ୟ ହଉଛି କଣ ନା ସେ ଜାଣିଛନ୍ତି ଏବଂ ଯାଇଛନ୍ତି ଏବଂ ବୁଝିଛନ୍ତି। ତାକୁ ଯଦି ନ ବୁଝିଥାନ୍ତେ ତାହେଲେ ହୁଏତ ଜୀବନଟା ଭିନ୍ନ କିଛି ହେଇଥାନ୍ତା। ସିଏ ଯଦି ଯିଏ ଜାଣିଛି, ଯିଏ ସ୍ଥିର କରିକିରି ଯାଇଛି, ଦୃଢ ପ୍ରତିଜ୍ଞ ସାଧକ ନିମ୍ନମୁଖୀ ଜଳସ୍ରୋତ। ଜଳସ୍ରୋତଟା ଯେତେବେଳେ ତଳକୁ ଯାଉଛି, ସେ ସ୍ଥିର କରିଛି ମୋର ଗୋଟିଏ ମାତ୍ର ଧର୍ମ ହଉଛି ମୁଁ ଯାଇକିରି ସମୁଦ୍ରରେ ମିଶିବି। ହୁଏତ କୋଉଠି ବାଟରେ ବି ନ ମିଶି ପାରେ, ସେ କଥା ଅଲଗା, କିନ୍ତୁ ସେ ତା ସ୍ଥିର କରି ନେଇଛି ମୋର ଲକ୍ଷ୍ୟ ହଉଛି ସମୁଦ୍ର। ତେଣୁ ଏବେ ଯାଇଗଲା ଗଲା ପରେ ସେ କଣ କରିବ, ଭିନ୍ନ ଭିନ୍ନ ଯଦି ମନେ କରନ୍ତୁ ସେ ନ ଯାଇପାରିଲା, ପୁଣି ସେ ଆଉ ଥରେ ଚେଷ୍ଟା କରିବ। ସେଇଭଳିଆ ଦୃଢ ପ୍ରତିଜ୍ଞ ସାଧକ ସ୍ଥିର କରିଛି ମୁଁ ଯିବାର ଅଛି, ମୋର ଲକ୍ଷ୍ୟ ହଉଛି ଆତ୍ମା ଯିବ ପରମାତ୍ମାରେ ମିଶିବା ପାଇଁ, ମୁଁ ଦେବତା ହେବି, ଜୀବନଟା ଦିବ୍ୟ ଜୀବନ ହବ। ତେଣୁ ଏଇ ସବୁ ଜିନିଷରେ ଆମ ଭିତରେ ରହୁଛନ୍ତି। କାହିଁକି କହୁଛନ୍ତି ଦିଟା ଜିନିଷ ପ୍ରଥମେ ହବ, ମାନେ ଯୋଉ କରିବା ପ୍ରଥମେ କରିବାକୁ ପଡିବ। ପ୍ରଥମ ହଉଛି କଣ ନା ଲାଇଫ, ଡିଭାଇନ ଲାଇଫରେ ବଞ୍ଚିବାକୁ ପଡିବ। ସେକେଣ୍ଡଟା ହଉଛି କଣ ନା ଦେବତ୍ୱ ପ୍ରାପ୍ତି କରିବାକୁ ପଡିବ। କାରଣ gods are the powers of the God, only the gods are the powers of the God. ଯେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ହେଇଛି, ସେତେବେଳେ ଭାରତରେ ଥିବା ଲୋକମାନେ ଭାରତର ସୈନିକ ହେଇଛନ୍ତି। କିନ୍ତୁ ଯେତେବେଳେ ଦେବତା ଅସୁରଙ୍କର ଯେତେବେଳେ ଇନ୍ଦ୍ର ସାଙ୍ଗରେ ଲଢେଇ ହବ, ଯେତେବେଳେ ଇନ୍ଦ୍ର ସାଙ୍ଗରେ ଆଉ ଯୋଉ ଦେବତା ଅସୁରର ଲଢେଇ ହବ, ସେତେବେଳେ ଦେବତା ମାନେ ଯୋଉମାନେ ହେଇଥିବେ ସେ ତାଙ୍କ ସହିତ ଲଢେଇ କରିବାକୁ ଯିବେ, ଆମଠାରୁ ସେ ନେବେ ନାହିଁ। ତେଣୁ ସେଇ ଅନୁପାତରେ ଚିନ୍ତା କରୁଛନ୍ତି the gods are the powers of the God. ଆରେ ଗଡଟା ମୁଁ କେମିତି କଣ ଗଡ କୋଉଠି ଖୋଜିବାକୁ? ଆରେ ପ୍ରଥମେ କଣ କରିବାକୁ ପଡିବ ନା ଡିଭାଇନ ଲାଇଫରେ ବଞ୍ଚିବାକୁ ପଡିବ। ସେକେଣ୍ଡ କଣ୍ଡିସନ ହବ କଣ ନା ଗଡ ହବାକୁ ପଡିବ। ତାହେଲେ ଯାଇକିରି ଆମେ ବୁଝିବା ଜୀବନର ସତ୍ୟ କଣ। ଆପଣ କହିବେ ନାଇଁ ମୁଁ ସେଠି ବସିକିରି ଖାଲି ବସି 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 ଏମିତି ଏମିତି ଗୋଟେ ଟାଇମ ପାସ୍ କରିବାକୁ, ସମୟ ବହୁତ ଚାଲି ଯାଇ ସାରିଲାଣି। ଆଉ ଅନ୍ତତଃ ସମୟଟା ଆମ ହାତରୁ ଅତିକ୍ରାନ୍ତ ନ ହେଇଯାଉ, ତେଣୁ ଏବେ ବି ସମୟ ଅଛି, ଅନ୍ତତଃ ଆମେ ଟିକେ ଚେଷ୍ଟା କରିବା ଏବଂ ଆଗକୁ ଯିବାକୁ ପ୍ରୟାସ କରିବା। ତାପରେ କହୁଛନ୍ତି, in absolute silence sleeps an Absolute power. ଚିନ୍ତା କରି ଦେଖନ୍ତୁ, ଇନ୍ ଆବସଲ୍ୟୁଟ ସାଇଲେନ୍ସ। ସାଇଲେନ୍ସଟା କେମିତି କଣ ନା ଏଇ ଆବସଲ୍ୟୁଟ ସାଇଲେନ୍ସ। ସେଠୁ ସେ କଣ କରୁଛନ୍ତି? ତାରି ଭିତରେ ଶୋଇଛନ୍ତି କିଏ ସେ ନା ଗୋଟେ ଆବସଲ୍ୟୁଟ ପାୱାର। ସିଏ କଣ କରିଛନ୍ତି? ସେଇ ଯୋଉ ସାଇଲେନ୍ସ, ସିଏ କଣ କରୁଛନ୍ତି? ପାୱାର ଗାଦର୍ସ ଇଟସେଲ୍ଫ। ସିଏ କଣ କରୁଛନ୍ତି? ନିଜକୁ ଗୋଡ଼ ସେଇ ଯୋଉ ତାରି ଭିତରେ ରହିଛନ୍ତି, ଡରମାଣ୍ଟ ହେଇକି ରହିଛନ୍ତି। ଶୋଇଯିବେ ଯଦି ଦୁନିଆ କେମିତି ଚାଲିବ? ରାତିରେ ବସଟା ଚାଲୁଛି, ଟ୍ରେନଟା ଚାଲୁଛି, ସବୁ ଲୋକ ଶୋଇ ପଡିଛନ୍ତି। ଯଦି କେବଳ ଜଣେ ଲୋକ ଅନିଦ୍ରା, ସିଏ ହଉଛି ଡ୍ରାଇଭର। ଯେତେ ଯଦି ଡ୍ରାଇଭର ଶୋଇଯିବା ଆରମ୍ଭ କରିବ, ତାହେଲେ ଗାଡି ଯୋଉଠି ଥିଲା ସେଇଠି। ଚଲଉ ଚଲଉ ଯଦି ତା ଆଖିକୁ ଯଦି ଟିକେ ଖାଲି ବ୍ଲିଙ୍କ କରିଦବ, ତାହେଲେ ଆକ୍ସିଡେଣ୍ଟ ହେଇଯିବ। ଯୋଉମାନେ ଶୋଇଥିବେ ସମସ୍ତଙ୍କର ଭାଗ୍ୟ କଣ ନ କହିବା ଭଲ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ତେଣୁ ଏଠି କହୁଛନ୍ତି କଣ? In absolute silence sleeps an absolute power. ସେଇ ଯୋଉ ସେ ଗୋଟେ ଡରମାଣ୍ଟ ଅବସ୍ଥାରେ ଅଛନ୍ତି, ସେଲ୍ଫ ଆବଜର୍ଭ ଅବସ୍ଥାରେ ରହିଛନ୍ତି। Awaking, it can wake the trance bound soul. Awaking, ତାଙ୍କର ଯେତେବେଳେ ଜାଗ୍ରତ ହେବା ଆରମ୍ଭ କରିବ, ସେତିକିବେଳେ କଣ କରୁଛନ୍ତି? ଏଇ ଯୋଉ ପୋଟେଣ୍ଟ ପାୱାର ସେଥିରେ ଉଠିବା ଆରମ୍ଭ କରିବେ। ସେ ସେଠୁ କଣ କରିବେ? ଯେତେବେଳେ ଆକ୍ସନ ଭିତରକୁ ଯିବା ଆରମ୍ଭ କରିବେ, ସେଇ ଯୋଉ ସୋଲ ତାଙ୍କ ଭିତରେ ଯୋଉ ସେଲ୍ଫ ଅବଜର୍ଭ ନିଜ ଭିତରେ ଯିଏ ରହିଛି ଏବଂ ସେ ଯୋଉ ରାଡିଏଟ୍ କରୁଛି, ସିଏ କଣ କରିବେ ନା ବାହାରକୁ ଆସିବା ଆରମ୍ଭ କରିବେ। ତେଣୁ ତାପରେ ନେକ୍ସଟ ପେଜ ଦେଖିବେ, 312 ପୃଷ୍ଠାକୁ ଆପଣମାନେ ଯାଇପାରନ୍ତି। And in the ray reveal the parent sun. ସେ ଯୋଉ ରେ ଆଉ ସନ୍ ଭିତରେ ପାର୍ଥକ୍ୟ ରହୁଛି କଣ? ସନ୍ ହଉଛି ଅରିଜିନାଲ ଉତ୍ସ, ତା ଭିତରୁ ମିଲିୟନ ରେଜ୍ ଆସିଛନ୍ତି। ଆପଣମାନେ ଜାଣିଛନ୍ତି, ଯେମିତି କ୍ୟାଣ୍ଡେଲଟା ଲଗେଇ ଦଉଛନ୍ତି, ଅସଂଖ୍ୟ ଅନନ୍ତ କୋଟି କଣ ହଉଛି, ଅନନ୍ତ ରେଜ୍ ତା ଭିତରୁ ଯାଉଛନ୍ତି। ରେଜଟା ଯେତେବେଳେ ଯାଉଛି, ଗାର ମାରିଥିବେ, ତାକୁ ଆରୋ ମାର୍କ ଦେଇଥିବେ, ସେଇଭଳିଆ। ତେଣୁ ବର୍ତ୍ତମାନ କହୁଛନ୍ତି କଣ? And in the ray reveal the parent sun. ତିନିଟା ଜିନିଷ କହିଲେ। ପ୍ରଥମ ଜିନିଷ କହିଲେ କଣ? In absolute silence sleeps an absolute power. ସେ ଯୋଉ ପରମ ଆନନ୍ଦ ତା ଭିତରେ, ସାଇଲେନ୍ସ ଭିତରେ କହୁଥିଲେ, ୱେକନିଂ ଆୱେକନିଂ କରିବା, ଆମେ ଆସ୍ପୃହା କରିବା କେମିତି? ପୁରା ନିରବତା ଭିତରେ ଆସ୍ପୃହା କରିବା। ନିରବତା ଆସିବ କୋଉଠି ନା ଅନ୍ତର୍ଜୀବନରେ। ଆପଣ କହିବେ, କେହି ତ ନାହାନ୍ତି କଥାବାର୍ତ୍ତା କରିବା ପାଇଁ, ମୁଁ ତ ଚୁପଚାପ ବସିଛି ଆଉ, କିନ୍ତୁ ବସି ଆଉ କଣ ଭାବୁଛି। ଏଟା ଆବସଲ୍ୟୁଟ ସାଇଲେନ୍ସ ନୁହଁ କି ଆବସଲ୍ୟୁଟ ପାୱାର ଭିତରେ ରହିନାହିଁ। ଯେତେବେଳେ ସେଲ୍ଫ କଣ ହଉଛି, ନିଜ ଭିତରକୁ ଯିବେ, ନିରବ ରହିବେ, କନସିୟସ ହେଇଯିବେ, ତାରି ଭିତରକୁ ପ୍ରବେଶ କରିବା ଆରମ୍ଭ କରିବେ, ସେଇ ହଉଛି ଅନ୍ତର୍ଜୀବନ ଭିତରେ ବାସ କରିବେ, ସ୍ପିରିଚୁଆଲିଜିମ କଣ ବୁଝିବା ଆରମ୍ଭ କରିବେ, ସେତିକି ବେଳରେ ଅବସ୍ଥା ଆପଣଙ୍କର ଆମର ବଦଳିବା ଆରମ୍ଭ କରିବ। In absolute silence sleeps an absolute power, ପ୍ରଥମ କଣ୍ଡିସନ। ସେ ଯିଏ ଶୋଇକି ରହିଛନ୍ତି, ତାଙ୍କର ଜାଗରଣ ହବା ଦରକାର। କେମିତି କଣ ଜାଗରଣ ହବ? Awaking, it can wake the trance bound soul. ଯୋଉ ଟ୍ରାନ୍ସ ବାଉଣ୍ଡ ସୋଲ ଅଛନ୍ତି ତାଙ୍କୁ ଆୱେକିଂ, ସିଏ ଯିଏ ଶୋଇକି ରହିଛନ୍ତି, କିଏ ସେ ଶୋଇଛନ୍ତି ନା ଆବସଲ୍ୟୁଟ ପାୱାର। କାହା ଭିତରେ ଶୋଇଛନ୍ତି? ଆବସଲ୍ୟୁଟ ସାଇଲେନ୍ସ ଭିତରେ ରହିଛନ୍ତି। ସିଏ କଣ କରିବେ ନା ଆୱେକିଂ, ଉଠିକରି ଉଠିବା ପରେ କଣ ହବ? ଇଟ୍ can wake, ନିଜେ ଉଠିବେ, ପୁଣି କଣ କରିବେ ନା ୱେକ୍, ଆଉ ଜଣକୁ ଉଠେଇବା ଆରମ୍ଭ କରିବେ। କାହାକୁ ଆରମ୍ଭ କରିବେ ଉଠେଇବା ନା ସେଇ ଯୋଉ ଟ୍ରାନ୍ସବାଉଣ୍ଡ ସୋଲ ଯିଏ ଅଛନ୍ତି, ଯୋଉ ସୋଲ ଯିଏ ଟ୍ରାନ୍ସବାଉଣ୍ଡ ହେଇକି ରହିଛନ୍ତି, ତାକୁ ଉଠେଇବା ଆରମ୍ଭ କରିବେ। And in the ray reveal the parent sun. ସେଇ ଯୋଉ ରଶ୍ମି ଗୁଡାକ, ଯୋଉ ରୋଶନୀ ଗୁଡା, ମାନେ ଅରିଜିନାଲ ଲାଇଟରୁ ଇଏ ଯୋଉ ରେ ଗୁଡାକ ବାହାରିକି ଯାଇଛି, ଏମର୍ଜ ବାହାରି ଯାଇଛି, ମାନେ ସେଠୁ ବାହାରିକିରି ଆଗକୁ ଯାଇଛି, ବାହାରି ଯାଇଛି। ତାରି ଭିତରେ କଣ କରିବେ? ଲୁଚିକିରି ରହିଛି, ପ୍ୟାରେଣ୍ଟ ସନ୍ର ଅସ୍ତିତ୍ୱ ଅଛି, ତାକୁ କଣ କରିବେ? କନସିଲ ହେଇକି ରହିଛି, ତାକୁ ରିଭିଲ କରିବା ଆରମ୍ଭ କରିବେ। ତାପରେ କଣ ହଉଛନ୍ତି? It can make the world a vessel of the spirit's force. ସେ ଖାଲି ରିଭିଲ କରିବେ ନାହିଁ, ତାକୁ ମଧ୍ୟ ପରିବର୍ତ୍ତନ କରିବେ। କୋଉଠି? It can make the world a vessel of the spirit's force. ଏ ପୃଥିବୀଟାକୁ ସେ କଣ କରିବେ? ତା ପରବର୍ତ୍ତୀ କାମ ହଉଛି କଣ? A world the vessel of a spirit's force. ସେଇ ଯୋଉ ଜୀବାତ୍ମାଙ୍କ, ସେ ଭଗବାନଙ୍କର ଯୋଉ ଫୋର୍ସର ଗୋଟେ ଭେସଲ ତାକୁ ତିଆରି କରିବା ଆରମ୍ଭ କରିବେ। It can fashion in the clay God's perfect shape. ସେଇ ଯୋଉ ରେ କହିଥିଲେ, ତାପରେ କଣ କହୁଛନ୍ତି ସେଠୁ? ତାପରେ କହୁଛନ୍ତି vessel of the spirit force. ତାପରେ କହିଲେ ଇଟ୍ can fashion, ତାକୁ ଆଉଥରେ ଫ୍ୟାସନିଂ କରିବେ ଇନ୍ the clay, ସେଇ ଯୋଉ ମୂର୍ତ୍ତି ଭିତରେ, ସେଇ ଯୋଉ କର୍ଦ୍ଦମା ଭିତରେ ଗଡ୍ସ ପରଫେକ୍ଟ ସେପ୍କୁ ସେ ଫ୍ୟାସନ କରିବା ଆରମ୍ଭ କରିବେ। ତେଣୁ ଚିନ୍ତା କରି ଦେଖନ୍ତୁ କେତେ ଜିନିଷ ରହିଛି ଆରି ଭିତରେ ରହିଛି, ଆରମ୍ଭ କରିଛି କିଏ ସେ ସବୁ ଯାକ ଆରି ଭିତରେ ରହିଛି। କେବଳ ଆମର କାମ ହଉଛି ଇନୱାର୍ଡ ହବା, ଆସ୍ପିରେସନ କରିବା, ସାଇଲେଣ୍ଟ ରହିବା, ତାଙ୍କୁ ଡାକିକିରି ଉଠେଇବା ଏବଂ ତାଙ୍କୁ ବାହାରକୁ ଆଣିବା। ଏଇ ହଉଛି କେବଳ କାମ। ଆମେ ସବୁ ଯାକ କରୁଛୁ, କିନ୍ତୁ ସେଇ ଜିନିଷ କରୁନାହୁଁ। ବାହାରୁ ଆପଣ ବୁଲି ବୁଲିକିରି ଆସିକିରି ପହଞ୍ଚିବେ, ଘର ଭିତରେ ଯିଏ ଥିବ ସେ କବାଟଟା ନିଶ୍ଚିତ ବନ୍ଦ କରି ଶୋଇଥିବ। ତେଣୁ ଆପଣ କଣ କରିବେ? ଆସିକିରି ପହଞ୍ଚିବେ ଘର ପାଖରେ। ଘର ପାଖରେ ପହଞ୍ଚିକିରି ଯୋଉ ଗେଟ୍ ପାଖକୁ ଆସିବେ, ସେଠି କଲିଂ ବେଲଟା ମାରିବେ, ସେମାନେ ଉଠିବେ। ଉଠି ସାରିଲା ପରେ ଜାଗ୍ରତ ହେବେ, ତାପରେ କାମ ହବା ଆରମ୍ଭ କରିବ। ଘରେ ଆସିକିରି କରିଦେଇ ପାରୁଛନ୍ତି ଏତେ ବାଟରୁ ବୁଲି ବୁଲି, କିନ୍ତୁ ନିଜ ଭିତରେ ଯିଏ ଶୋଇଛନ୍ତି ତାଙ୍କ ପାଇଁ ମୋର ସମୟ ନାହିଁ କି ଧୈର୍ଯ୍ୟ ନାହିଁ କି ମୋର ଇଚ୍ଛା ବି ନାହିଁ। କିନ୍ତୁ ବଡ ବଡ କଥା ଆମେ ସବୁ କଣ କରିଦେଉଛୁ, we are spiritual. ଯାହା ହଉ, ଆମେ କଣ କରିବା ଦେଖିବା, ସମୟ ବି ହେଇଯାଉଛି। It is in silence that power gathers itself. ସେଇ ଯୋଉ ନିରବତା ଭିତରେ କଣ କରିବ ନା ପାୱାର ଗୁଡାକ ନିଜେ କଣ କରୁଛି? ସଂଗଠିତ ହୁଅନ୍ତି, gathers itself. In absolute silence an absolute power is a dormant. Silence ଭିତରେ ଗୋଟେ ପାୱାର ଥାଏ, ଆପଣ ଜାଣିଛନ୍ତି। ସେଇଭଳି ଆବସଲ୍ୟୁଟ ସାଇଲେନ୍ସ ଭିତରେ କଣ ଥିବ ନା ଗୋଟେ ଆବସଲ୍ୟୁଟ ପାୱାର।
କୋଉ ଅବସ୍ଥାରେ ଅଛି? ଡରମାଣ୍ଟ ଅବସ୍ଥାରେ ଅଛି। ଡରମାଣ୍ଟ ଭିତରୁ କଣ ଆସିବ ନା ଆକ୍ଟିଭେସନ ହବା ଆରମ୍ଭ କରିବ। When this sleeping potent power awakes, ଯୋଉ ଶୋଇଛି, ଯୋଉ ଡରମାଣ୍ଟ ବୋଲିକରି କହୁଛନ୍ତି, ସିଏ ଯେତେବେଳେ ଜାଗ୍ରତ ହବା ଆରମ୍ଭ କରିବ, ଉଠିବା ଆରମ୍ଭ କରିବ, it can move into action. ତାପରେ କଣ କରୁଛି? ଆକ୍ସନ ଭିତରକୁ ସେ ଆସିବା ଆରମ୍ଭ କରିବେ, ଜାଗ୍ରତ ହେବେ ଏବଂ ଆସିବା ଜାଗ୍ରତ, move into action. The soul that is lost in itself, ତାକୁ ଭିତରେ ସୋଲଟା କଣ କରୁଛି? ତାଙ୍କରି ଭିତରେ ପ୍ରଚ୍ଛନ୍ନ ହେଇକି ରହିଛନ୍ତି। And in the radiance reveal the source of all. ତାକୁ କଣ କରିବେ? ରିଭିଲ୍ ମାନେ କନସିଲ୍ ହେଇକି ରହିଛନ୍ତି, ସୋର୍ସ ଅଫ୍ ଅଲ୍ ତା ଭିତରେ ରହିଛନ୍ତି, ତାକୁ ରିଭିଲ୍ କରିବା ଆରମ୍ଭ କରିବେ। ଦ ଟ୍ରୁଥ ଲାଇଟ୍, ସେ କଣ କରିବେ? ତାକୁ ବାହାର କରିବାକୁ ଆଣିବେ। This power can turn the world that is subject to the incapacities and in limitations of the ignorance into receptacle of the force of the spirit. ଯୋଉଗୁଡାକ ଡରମାଣ୍ଟ ହେଇକିରି ପଡିଥିଲେ, ଯୋଉଟା ଇନକାପାସିଟି ଭିତରେ ରହିଥିଲେ, ଯୋଉଟା ଲିମିଟେସନ ଭିତରେ ଥିଲେ, ଇଗ୍ନୋରାନ୍ସର ଲିମିଟେସନ ଭିତରେ ଥିଲେ, ସୋଲ ଜାଗ୍ରତ ହେଇସାରିଲା ଭିତରେ ଯୋଉ ସୋଲ ଆସି ତାକୁ ଜାଗ୍ରତ କରି ସାରିଲା ପରେ ସେ କଣ କରିବ ନା receptacle of the force of the spirit, ଭଗବାନଙ୍କର ଯୋଉ ସ୍ପିରିଟର ଯୋଉ ରିସେପ୍ଟାକଲ ଅଛି ତାରି ଭିତରକୁ ସେ କଣ କରିବେ ନା ତାକୁ ଜାଗ୍ରତ କରେଇବେ। ସେତେବେଳେ it can mold the most obscure matter into the beautiful form of God. ସେଇ ଯୋଉ ଅବସ୍କ୍ୟୁରିଟି, ସେ ଯୋଉ ଅନ୍ଧକାର, ସେ ଯୋଉ କାଳିମା, ସେ ଯୋଉ ଅଜ୍ଞାନତାକୁ ତାକୁ ବର୍ତ୍ତମାନ ବଦଳେଇ ଦେଇକରି ଯୋଉ ସୁନ୍ଦର ଶରୀର ଭିତରକୁ ସେ କଣ କରିବେ ନା ତାକୁ ବାହାର କରିକିରି ନେଇକରି ଆସିବା କଥା। ସମୟ ହେଇ ହେଇ ଯାଉଛି, ବରଂ ଏଇଠି ରହିବା। ଗୋଟେ ଛୋଟିଆ କାହାଣୀଟିଏ କହିଦେଇ ଆଜି ଆଲୋଚନା କରିବା ବନ୍ଦ କରିବା, ପୁଣି କାଲି ଆଡକୁ ଯିବା। ତେଣୁ ଗୋଟିଏ ସୁନ୍ଦର କଥା କହିବା, ଆଉ 3-4 ମିନିଟ୍ ଅଛି। ତେଣୁ ଆରି ଭିତରେ ଗୋଟେ ଛୋଟ ଆଲୋଚନା କରିବା, ତାପରେ ଆମେ ଆଲୋଚନାକୁ ଏଇଠି ଆଜି ରଖିବାକୁ ଚଳା ପ୍ରୟାସ କରିବା। ଜଣେ ସାଧୁ ଆସିଥାନ୍ତି, ବୈରାଗୀ। ବୈରାଗୀ ମାନେ ବୁଝୁଛନ୍ତି, ବିରାଗ ଯାହାର ଅଛି ସେ ହେଉଛନ୍ତି ବୈରାଗ୍ୟ। ତେଣୁ ସେଇଭଳିଆ ସାଧୁ ଜଣେ ବୈରାଗୀ, ଜଣେ ବୈରାଗୀ ସାଧୁ ଜଣେ ଆସିଥାନ୍ତି। ସିଏ ଆସିକରି ପହଞ୍ଚିଲେ ରାଜସଭାରେ। ରାଜାଙ୍କର ତାଙ୍କ ସହିତ କଣ କଲେ ନା ଗୋଟେ ଖେଳିବା ପାଇଁ ମଧ୍ୟ ହେଲା। ଖେଳିବା ମାନେ ବୁଝିପାରୁଛନ୍ତି ତ? ତେଣୁ ସେ ଖେଳିବା ପାଇଁ ତାଙ୍କ ଭିତରେ ଗୋଟେ ଇଚ୍ଛା ହେଲା, ତାଙ୍କ ସହିତ ଗୋଟେ ବସିକରି ମଜା ମୌଜ ମଜଲିସ କରିବା ପାଇଁ ଇଚ୍ଛା ହେଲା। ତେଣୁ ସେତିକିବେଳେ ସେ କଣ କରୁଛନ୍ତି, ପଚାରୁଛନ୍ତି, କହୁଛନ୍ତି, ଆଜ୍ଞା ଆପଣ ତ ହଉଛନ୍ତି ବୈରାଗୀ, ମୁଁ ନୀରବ ରହିବି। ସଂସାରର ସବୁ ବ୍ୟକ୍ତିଙ୍କ ଭିତରେ କିଛି ନା କିଛି ଗୋଟେ ଆସକ୍ତି ଅଛି। ତମେ ବୈରାଗୀ ହେଲେ ବି ତମ ଭିତରେ କିଛି ଆସକ୍ତି ଥିବ। ଯେଉଁମାନେ ନିଜକୁ ବୈରାଗୀ ବୋଲିକରି ଭାବନ୍ତି, ସେମାନେ କଣ କରନ୍ତି? ନିଶ୍ଚିତ ଭାବରେ ପ୍ରଲୋଭନ ସୃଷ୍ଟି କରିବା ମାୟାରେ ପକାଉଥିବା ଜିନିଷ ପଦ କଣ ହଉଛନ୍ତି, ସେ ସବୁ ଜିନିଷରୁ କିଛି ମାନେ କଣ ହଉଛି, ସୁଯୋଗରୁ ବଞ୍ଚିତ ହେଇଥାନ୍ତି। ଯଦି ସେଇ ପ୍ରକାର ଜିନିଷ ପୁଣି ତାଙ୍କ ପାଖକୁ ଆସିଯିବ, ସେତେବେଳେ କଣ କରିବେ ନା ପୁଣି ତାରି ବିନାଶରେ ତାରି ଭିତରେ ପଶିଯିବେ। କଣ ଗୋଟେ ନିର୍ଦ୍ଦିଷ୍ଟ ନାହିଁ, ନିର୍ଦ୍ଦିଷ୍ଟ ସିମ୍ପଟମ ପାଇଁ ଆପଣ ହେଇନାହାନ୍ତି। ହୁଏତ ଯିଏ ପ୍ରଲୋଭନକାରୀ ଶକ୍ତି ଅଛି, ଯିଏକି ଆପଣଙ୍କୁ ଟାଣିକିରି ରଖୁଥିଲା, ତାରି ମାୟାରେ, ତାରି ପ୍ରଲୋଭନରେ ଆମେ ପଡିକିରି ଆମେ କଣ କରୁଛୁ ନା ସନ୍ନ୍ୟାସୀ ହେଇଯାଇଛୁ, ବୈରାଗୀ ହେଇଯାଇଛୁ। ଯଦି ସେଇଭଳି ଜିନିଷ ପୁଣି ଆପଣମାନଙ୍କୁ ଦେଇ ଦିଆଯାଏ, ତାହେଲେ କଣ କରିବେ ନା ପୁଣି ଥରେ ହେଇଯିବାର ସମ୍ଭାବନା ଅଛି। ସାଧୁ କହୁଛନ୍ତି, କହିଲେ ନାଇଁ, ଆପଣଙ୍କ କନସେପ୍ଟଟା ସେମିତିକା କନସେପ୍ଟ ନୁହେଁ। କହିଲେ କାହିଁକି, କଣ କେମିତି କନସେପ୍ଟ? ରାଜା ପଚାରୁଛନ୍ତି। କହିଲେ କଣ ନା ବୈରାଗ୍ୟ ହଉଛି ଗୋଟେ ରିଅଲାଇଜେସନ। ଯେମିତି ଆପଣ ନିର୍ବାଣ କରୁଛନ୍ତି ଗୋଟେ ରିଅଲାଇଜେସନ, ଅବର ମାନେ ଅଧିମାନସ ଯୋଉ ପ୍ରାପ୍ତି, ସିଏ ଯେମିତି ଗୋଟେ ରିଅଲାଇଜେସନ, ସେମିତି ବୈରାଗ୍ୟ ହଉଛି ଗୋଟେ ରିଅଲାଇଜେସନ। ଥରେ ଯଦି ସେ ବୈରାଗ୍ୟ ପ୍ରାପ୍ତି ଯଦି କରିଦିଅନ୍ତି, ତାକୁ ହାସଲ କରନ୍ତି, ତାହେଲେ ଆପଣଙ୍କ ପାଇଁ କଣ ହଉଛି ନା କିଛି ବସ୍ତୁ ଆଉ ପ୍ରିୟ ହେଇ ରହିବ ନାହିଁ। ମଣିଷର ସବୁଠାରୁ ବଡ ଭୟ ହଉଛି କଣ ନା ପ୍ରିୟ ବସ୍ତୁ ଏବଂ ବ୍ୟକ୍ତିକୁ ହରେଇବାର ଭୟ। କିନ୍ତୁ ବୈରାଗୀ ସେଗୁଡ଼ା ସେମିତି ସବୁ କିଛି ନାହିଁ। ମଣିଷର କଣ ନା ସବୁଠାରୁ ପ୍ରିୟ ବ୍ୟକ୍ତି ସେ କାଳେ ଆଉ କଣ କରିବ ନା ଯଦି ମାନେ ପ୍ରିୟ ବସ୍ତୁଟା ସେଟା ଯଦି ହଜିଯିବ, ତେଣୁ ତାର ସେଇ ଜିନିଷ ପାଇଁ ଭୟ, ତେଣୁ ସେ ଭୟ ଭିତରେ ଥାଏ। କିନ୍ତୁ ବୈରାଗୀ ଗୋଟେ ବୈରାଗ୍ୟର ଅନେକ, ଯିଏ ବୈରାଗୀ ତାର ଗୋଟେ ବୈରାଗ୍ୟର ଜିନିଷ ସୀମାକୁ ସେ ଛୁଇଁଲାଣି, ତା ଭିତରେ ଅହଙ୍କାର ନଥାଏ, ସେସବୁ ଜିନିଷ ପ୍ରତି ତାର ଲୋଭ ନଥାଏ, ଆସକ୍ତି ନଥାଏ, ସେସବୁ ଜିନିଷ ନଥିବ। ରାଜା କିନ୍ତୁ ଛାଡିବା କଥା ନୁହେଁ। ତେଣୁ ତାପରେ କହିଲେ ତମେ ତାହେଲେ ତମର ଉପଲବ୍ଧି ଆସିକି ପହଞ୍ଚିଲାଣି। ସାଧୁ କିଛି କହୁନାହାନ୍ତି, କାରଣ ପ୍ରକୃତରେ ବୈରାଗ୍ୟ ଯିଏ ଅଛି, ଆଜି ଯୋଉ ଏମିତି ଆଲୋଚନା ହଉଛି, ସେ କଣ ହଉଥିବ ନା ନୀରବ ରହିବ, ଅନନ୍ତ ନୀରବତା। ତେଣୁ ସେ କହୁଛି, ସେତେବେଳେ ରାଜା ସେତେବେଳେ ତାକୁ ଏସବୁ ତାତ୍ସଲ୍ୟ କରିବା ଆରମ୍ଭ କଲେ, ସେ କିଛି କଲେ ନାହିଁ। ସେସବୁ ରାଜା ରାଗିକିରି କଣ କଲେ ନା ସେ ଯୋଉମାନେ ତାଙ୍କର ପରିଚାରକ ଥିଲେ ତାକୁ କହିଲେ ତାଙ୍କର ଯୋଉ ପୋଷାକ ପତ୍ର ଯାହା ଯୋଉ ସବୁ ଯାକ ପୋଡ଼ିଦିଅ। ସେ ସେମିତି ଠିଆ ହେଇଛନ୍ତି, ତାଙ୍କୁ ଲଙ୍ଗଳା କରି ତାଙ୍କର ଯୋଉ ବ୍ୟାଗ ଥିଲା, ତାଙ୍କର ଯାହା ଥିଲା ବ୍ୟବହୃତ ଜିନିଷ ପତ୍ର ଥିଲା, ତାଙ୍କର ଯୋଉ ପୋଷାକ ପତ୍ର ଥିଲା, ସବୁ ଯାକ ପୋଡ଼ିଦେଲେ। ଏ ସବୁ ଲଙ୍ଗଳା ହେଇକିରି ଠିଆ ହେଇଛନ୍ତି, କିଛି ରିଆକ୍ସନ ହଉନି। ରାଜା ଦେଖିଲେ ଆରେ ସତ କଥା, ଏ ଲୋକଟାର କିଛି କୋଉଠି ପରିବର୍ତ୍ତନ ହଉନି, ସମ୍ପୂର୍ଣ୍ଣ ନେଇ ପୋଡ଼ି ଦେଇ ସାରିଲେଣି, ତାର ମଧ୍ୟ କିଛି ଚିନ୍ତା ନାହିଁ। ତେଣୁ ତାପରେ କହିଲେ ଗୋଟେ କାମ କର। ତେଣୁ ତାପରେ କହୁଛନ୍ତି କଣ ନା କାହିଁକି ଏସବୁ ଜିନିଷ କାହିଁକି ହେଲା, ପୋଡାପୋଡି କରିଦେଇ ସାରିଲା ପରେ ମଧ୍ୟ କିଛି ଯେମିତି ନଥିଲା, ବୈରାଗ୍ୟ ପରି କିଛି ନଥିଲା, ସେଠୁ ସେ କଣ କରୁଛନ୍ତି ନିଶ୍ଚଳ ଆଉ ନିର୍ବିକାର, ତାଙ୍କ ଭିତରେ କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ସେ କଣ କଲେ, ରାଜା କହିଲେ ଯେ ମୁଁ ବୋଧହୁଏ ହାରିବି, କିନ୍ତୁ ସେ ହାରିବାକୁ ରାଜି ନୁହନ୍ତି। ତେଣୁ ସେ କଣ କହୁଛନ୍ତି, ଗୋଟେ କାମ କରାଯାଉ ନା କଣ ନା ତାଙ୍କୁ ହତ୍ୟା କରିଦିଅ, ତା ମାନେ ବିହେଡ କରିଦିଅ, ତା ମୁଣ୍ଡଟାକୁ କଣ କର ନା କାଟିଦିଅ। ଏଇ କଥା ଯେମିତି କହିଲା ବେଳକୁ ସେନାପତି ଆସିକିରି ଖଣ୍ଡା ଉଠେଇକିରି କଣ କରୁଛନ୍ତି, ତାଙ୍କ ବେକ ପାଖକୁ ଆଣି ଲଗେଇଦେଲେ। ସେ ସେଇଭଳିଆ ନିର୍ବିକାର ଅବିଚଳ, କିଛି ପରିବର୍ତ୍ତନ ନାହିଁ, ଅଚଳ ମହାବୀର ଭଳି ଠିଆ ହେଇଛନ୍ତି।
ସେତିକିବେଳେ ସେ କହୁଛନ୍ତି ଶେଷ କଥା ପଚାରିବାକୁ, କାହିଁକିନା କଣ କହୁଛି କହିଲେ ମରିବା ପୂର୍ବରୁ ତ ଫାଶୀ ଦିଆଯିବା ପୂର୍ବରୁ ଶେଷ କଥା ପଚରାଯାଏ। ସେଠୁ ତାକୁ ଯେତେବେଳେ କୌଣସି ପରିବର୍ତ୍ତନ ନାହିଁ, ସବୁ ଜିନିଷ ପୋଡ଼ିଗଲା, ନିଜକୁ ହତ୍ୟା କରିବାକୁ ଯାଉଛନ୍ତି, କିଛି ପରିବର୍ତ୍ତନ ହଉନାହିଁ। ସେତିକିବେଳେ ଶେଷ କଥା କହିଲା ବେଳକୁ ସେ ଶେଷ କଥା ସେ ସାଧୁ ଯାକ କହୁଛନ୍ତି, ଇଏ ଜୀବନଟାର କିଛି ନିର୍ଦ୍ଦିଷ୍ଟତା ନାହିଁ, କିନ୍ତୁ ଜିନିଷ ଗୁଡାକ ଯାଉଛି ସେଇଗୁଡାକ ରହିଯାଏ, କିନ୍ତୁ ଜୀବନଟା ଚାଲିଯାଏ। ଜୀବନଟା ଚାଲିଯାଏ, ଜିନିଷ ଗୁଡାକ ରହିଯାଏ। ମୋର ଜିନିଷ ଗୁଡାକ ତମେ ତ ପୋଡ଼ିଦେଲ, ତା ପ୍ରତି ମୋର କିଛି ଆସକ୍ତି ନଥିଲା। ଜୀବନଟା ତ ଯିବା କଥା ଯିବ, ଆଜି ନହେଲେ କାଲି ସେ ତ ନିଶ୍ଚିତ ଭାବରେ ଯିବ। ତେଣୁ ଯିଏ ଚାଲିଯିବ ତା ପ୍ରତି ଆସକ୍ତି କାହିଁକି? ସେଗୁଡାକ ପୋଡ଼ିଯିବାର ଥିଲା, ତା ପ୍ରତି ମୋର ଆସକ୍ତି ନଥିଲା, ସେ ରହିବା କଥା, ସେ ଚାଲିଗଲା। ଜୀବନଟା ତ ମୁଁ ଜାଣିଛି ଆଜି ନହେଲେ କାଲି ଚାଲିଯିବ, ଅତଏବ ତା ପ୍ରତି ଆସକ୍ତି କଣ? ତେଣୁ ତୁମର ହତ୍ୟା କରିବା ବା ମୋ ଜିନିଷ ପୋଡ଼ିବା ମୋ ଉପରେ କିଛି ପ୍ରଭାବ ପକାଉନାହିଁ। ଏଇ କଥା ଶୁଣି ସାରିଲା ପରେ ରାଜା ହଠାତ୍ ଦେଖିଲା ବେଳକୁ ସେନାପତିଙ୍କ ଖଡଗ ତାଙ୍କ ବେକ ପାଖକୁ ଆସିଛି। କାରଣ ବଡ଼ ଦୁର୍ଦମନୀୟ ଭାବରେ ବଡ଼ ଦୃଢ କଣ୍ଠରେ ସେ ସ୍ୱୀକାର କରୁଛନ୍ତି ଯେ ବୈରାଗ୍ୟର ଉପଲବ୍ଧି ସାମ୍ନାରେ ଏ କ୍ଷଣିକ ଅଳିକ ଜିନିଷର କିଛି ମୂଲ୍ୟ ହିଁ ନାହିଁ, ଇଭିନ୍ ଜୀବନର ମଧ୍ୟ କିଛି ମୂଲ୍ୟ ନାହିଁ। ତେବେ ହାଣିଦେବାକୁ ଯାଉଛନ୍ତି ରାଜା, ସେତେବେଳେ ସତର୍କ ହଉଛନ୍ତି ସେନାପତି, କହୁଛନ୍ତି ରୁହ, ଅପେକ୍ଷା କରି ଯାଅ ନା। କାହିଁକି ନା ସେ ଯାହା କହୁଛନ୍ତି ତାହା ହିଁ ହେଉଛି ସତ୍ୟ। ଯଦି ଜୀବନର ତାହା ହିଁ ହେଉଛି ସତ୍ୟ, ତାହେଲେ ଏ ମିଥ୍ୟା ପଛରେ ଧାଇଁକରି ଲାଭ ନାହିଁ। ବୈରାଗ୍ୟ ପ୍ରାପ୍ତି ଲୋକ, ତେଣୁ ତାଙ୍କ ଦ୍ୱାରା ଜୀବନର କିଛି ହବାର ଅଛି। ଅତଏବ ତାଙ୍କୁ ଆଉ ହତ୍ୟା ନ କରି ବରଂ ତାକୁ କ୍ଷମା ମାଗିଯାଉ, ସସମ୍ମାନେ ତାକୁ ଦିଆଯାଉ। କାରଣ ଏ ଥିଲା ମୋର ପରୀକ୍ଷା, ତାଙ୍କ ସହିତ ମୋର କୌଣସି ବୈରତା ନଥିଲା, ତାଙ୍କୁ ହତ୍ୟା କରିବାର ମଧ୍ୟ ମୋର କୌଣସି ପ୍ରୟାସ ନଥିଲା। ତେଣୁ ଆଜି ଆଲୋଚନା ଏଇଠି ରଖିବା। ବନ୍ଦେ ମାତରମ୍।